ଡିଡି କିଷାନ, ପରିବର୍ତ୍ତିତ ଭାରତର ଗୌରବ।
ନମସ୍କାର, କୃଷି ଚୌପାଟିକୁ ସ୍ୱାଗତ। ମୁଁ ଅଞ୍ଜୁ ସିଂ। ଏଥର ଆମେ ଆପଣଙ୍କୁ ଏପରି ଏକ ଭୂମିର କୃଷି ଚୌପାଟିକୁ ଆଣିଛୁ, ଯେଉଁଠାରେ ଭୂମି କେବଳ ଜୀବନରେ ପରିପୂର୍ଣ୍ଣ ନୁହେଁ, ବରଂ ବିଜ୍ଞାନର ସ୍ପର୍ଶ ମଧ୍ୟ ରହିଛି। ଏଠାରେ ଚାଷୀମାନେ ବିଶ୍ୱାସର ସହିତ ସେମାନଙ୍କର ପରମ୍ପରାକୁ ଆଗକୁ ବଢ଼ାନ୍ତି, କାରଣ ସେମାନଙ୍କ ପାଖରେ ମାତା କାଳୀଙ୍କ ଆଶୀର୍ବାଦ ଅଛି। ହଁ, ଏଠାରେ ମାତା କାଳୀଙ୍କ ଅଗଣାରେ ପ୍ରାକୃତିକ କୃଷିକୁ ପ୍ରୋତ୍ସାହିତ କରାଯାଉଛି। ଏହାର ଅର୍ଥ ହେଉଛି, ଏଥର ଆମେ ଆପଣଙ୍କୁ ଗୁଜରାଟରେ ହାଲୋଲ ପ୍ରାକୃତିକ କୃଷି ବିଜ୍ଞାନ ବିଶ୍ୱବିଦ୍ୟାଳୟରୁ କୃଷି ଚୌପାଟିକୁ ଆଣିଛୁ, ଯାହା କେବଳ ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ନୁହେଁ, ବରଂ ସମଗ୍ର ବିଶ୍ୱର ପ୍ରଥମ ପ୍ରାକୃତିକ କୃଷି ବିଶ୍ୱବିଦ୍ୟାଳୟ। ତେଣୁ ଆଜି ଆମର ପ୍ରୟାସ ହେଉଛି ସାରା ଦେଶରେ ଏହି ସ୍ଥାନର ଜ୍ଞାନ ଏବଂ ଆଲୋକ ପ୍ରସାର କରିବା। ତେଣୁ ଆସନ୍ତୁ ଆଜିର କୃଷି ଚୌପାଟି ଆରମ୍ଭ କରିବା ଏବଂ ଆପଣଙ୍କୁ କହିବା ଯେ ଦେଶୀ ଗାଈ କିପରି ପ୍ରାକୃତିକ କୃଷିର ମୂଳ କେନ୍ଦ୍ର। ଏହା କିପରି କେବଳ ଭୂମିକୁ ନୁହେଁ, ବରଂ ଆମର ଚିନ୍ତାଧାରାକୁ ମଧ୍ୟ ଜୀବନ ଦିଏ। ଏଠାରେ ଚାଷ ପ୍ରତିଯୋଗିତା ବିଷୟ ଉପରେ ନୁହେଁ, ବରଂ ମୂଲ୍ୟବୋଧ ବିଷୟରେ ଜୀବନର ଏକ ଦର୍ଶନ, ଯାହା ଆମକୁ କୁହେ ଯେ ଆମକୁ ମାନବ ସ୍ୱାସ୍ଥ୍ୟ ପାଇଁ, ମାନବ କଲ୍ୟାଣ ପାଇଁ କାମ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଏକ ବଡ଼ କରତାଳି ସହିତ ଆରମ୍ଭ କରିବା। ଆଗକୁ ବଢ଼ିବା ଆଉ ତା ପୂର୍ବରୁ ଦେଖିନେବା ଏହି ରିପୋର୍ଟ।
ରାସାୟନିକ ସାର ଏବଂ କୀଟନାଶକର ଅତ୍ୟଧିକ ବ୍ୟବହାର ଖର୍ଚ୍ଚ ବୃଦ୍ଧି କରୁଛି। ଫସଲରେ ରାସାୟନିକ ଅବଶିଷ୍ଟାଂଶ ମାନଦଣ୍ଡ ଅତିକ୍ରମ କରୁଛି, ଯାହା ମାଟିର ଉତ୍ପାଦନ କ୍ଷମତାକୁ ନକାରାତ୍ମକ ଭାବରେ ପ୍ରଭାବିତ କରୁଛି। ପ୍ରାକୃତିକ କୃଷି ଏହାର ସମ୍ପୂର୍ଣ୍ଣ ବିପରୀତ। ଏହା ମୂଳତଃ ଏକ ରାସାୟନିକ ମୁକ୍ତ କୃଷି ପ୍ରଣାଳୀ। ଭାରତୀୟ କୃଷି ପରମ୍ପରାରେ ଏହାର ଗଭୀର ମୂଳ ରହିଛି। ପ୍ରାକୃତିକ କୃଷିକୁ ଏକ ପରିବେଶଗତ ବିବିଧ କୃଷି ପ୍ରଣାଳୀ ଭାବରେ ବିବେଚନା କରାଯାଏ, ଯାହା ଫସଲ ବ୍ୟତୀତ ଗଛ ଏବଂ ପଶୁପାଳନକୁ ମଧ୍ୟ ବ୍ୟାପକ ଭାବରେ ଅନ୍ତର୍ଭୁକ୍ତ କରିଥାଏ। ଚାଷୀମାନେ ପ୍ରାକୃତିକ କୃଷିରୁ ଅନେକ ଉପାୟରେ ଲାଭ ପାଆନ୍ତି। ଉଦାହରଣ ସ୍ୱରୂପ, ଫସଲ ଖର୍ଚ୍ଚ ହ୍ରାସ ପାଏ ଏବଂ ଚାଷୀଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସେ। ଜୀବାମୃତକୁ ମାଟିର ଉର୍ବରତା ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଏ। ଦୀର୍ଘ ସମୟ ପାଇଁ ମାଟିର ଆର୍ଦ୍ରତା ବଜାୟ ରଖିବା ପାଇଁ କୃଷି ଅବଶିଷ୍ଟାଂଶକୁ ମଲଚିଂ କରିବା ଆବଶ୍ୟକ। ଯେକୌଣସି ଚାଷୀ ସହଜରେ ଅଗ୍ନିସ୍ତ୍ର, ବ୍ରହ୍ମାସ୍ତ୍ର, ନିମାସ୍ତ୍ର ଏବଂ ଦଶପର୍ଣ୍ଣି ଅର୍କ ଭଳି ପ୍ରାକୃତିକ କୀଟନାଶକ ପ୍ରସ୍ତୁତ କରିପାରିବେ।
ତେବେ ଆପଣ ରିପୋର୍ଟଟି ଦେଖିଲେ ଏବଂ ଆମେ କହୁଛୁ ଯେ ଆମକୁ ପ୍ରାକୃତିକ କୃଷିକୁ ପୁନଃ ଗ୍ରହଣ କରିବାର ଆବଶ୍ୟକତା କାହିଁକି ଅଛି। ଆମେ ନିରନ୍ତର ମାଟିରୁ ଉତ୍ପାଦିତ ଦ୍ରବ୍ୟ ବାହାର କରୁଛୁ, କିନ୍ତୁ ଏହାକୁ ପୁନଃ ଚାର୍ଜ କରୁନାହୁଁ। ଏହାର ଅର୍ଥ ହେଉଛି ଏହାର ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ଆମେ କ'ଣ କରିବା ଉଚିତ? ପ୍ରାକୃତିକ କୃଷି କ'ଣ? ଏହାର ଉପାଦାନଗୁଡ଼ିକ କ'ଣ? ଆମର ଚାଷୀମାନେ ଏହାକୁ କିପରି ଗ୍ରହଣ କରିପାରିବେ? ଏବଂ ଏହାକୁ ଘେରି ରହିଥିବା ଭୁଲ ଧାରଣା ଏବଂ ପ୍ରଶ୍ନଗୁଡ଼ିକର ମଧ୍ୟ ସମାଧାନ କରାଯିବା ଆବଶ୍ୟକ। ଆମର ବିଶେଷ ଅତିଥିମାନେ, ଯେଉଁମାନେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେମାନେ ଏଥିରେ ଆମକୁ ସାହାଯ୍ୟ କରିବେ। ଡକ୍ଟର ସି.କେ. ଟିମ୍ବାଡିଆ ଆମ ସହିତ ଅଛନ୍ତି, ବିଶ୍ୱବିଦ୍ୟାଳୟର ଉପଚାନ୍ସେଲର। ଆମ ସହିତ ସମ୍ପ୍ରସାରଣ ନିର୍ଦ୍ଦେଶକ ଡକ୍ଟର ଆର୍.ଏ. ଗୁର୍ଜର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ଡକ୍ଟର ଗୋପାଳ ବଦୋଦରିଆଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ବହୁତ ସ୍ୱାଗତ। ଆପଣ ଗବେଷଣା ନିର୍ଦ୍ଦେଶକ। ସାର୍, ସର୍ବପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆପଣଙ୍କର ଏକ ବଡ଼ ଦାୟିତ୍ୱ ଅଛି ଏବଂ ଏହା ଏପରି ଏକ ସ୍ଥାନ ଯେଉଁଠାରେ ଆମେ କହିପାରିବା ଯେ ଏଠାରେ ଦେବୀ ମାତାଙ୍କ ଆଶୀର୍ବାଦ ଅଛି, ଯେଉଁଠାରେ ଏକ ଶକ୍ତିପୀଠ ଅଛି, ଦେବୀ କାଳୀଙ୍କ ଆଶୀର୍ବାଦ ଅଛି। ଆଉ କୁହାଯାଏ ଯେ ପ୍ରାକୃତିକ କୃଷି ଆମର ସଂସ୍କୃତି। ତେବେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାକୃତିକ କୃଷି କ'ଣ?
ଆଜି ଗୁଜୁରାଟ ପ୍ରାକୃତିକ କୃଷି ବିଜ୍ଞାନ ବିଶ୍ୱବିଦ୍ୟାଳୟ ଗୁଜୁରାଟ ଏବଂ ଦେଶର ଗର୍ବ ପାଲଟିଛି ଏବଂ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣରୁ ଦେଶ ଏବଂ ବିଶ୍ୱର ପ୍ରଥମ ପ୍ରାକୃତିକ କୃଷି ବିଶ୍ୱବିଦ୍ୟାଳୟ ଏଠାରେ ପ୍ରତିଷ୍ଠିତ ହୋଇଛି। ଏହି ଭୂମିରୁ ପ୍ରାକୃତିକ କୃଷି ବିଷୟରେ ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ପ୍ରାକୃତିକ କୃଷି ବିଷୟରେ କହିବାକୁ ଗଲେ, ପ୍ରାକୃତିକ କୃଷି କେବଳ ଏକ କୃଷି ପଦ୍ଧତି ନୁହେଁ। ଆଜି ଜଳବାୟୁ ପରିବର୍ତ୍ତନ ଆଉ ଯେଉଁ ବିଶ୍ୱ ଉଷ୍ମତା ଏବଂ ବିପଦରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସହିତ ପ୍ରାକୃତିକ କୃଷି ଜୀବନର ଏକ ଉପାୟ ହେବା ଉଚିତ। ଆଉ ଏହା ହେଉଛି, ପ୍ରାକୃତିକ କୃଷି ହେଉଛି ରାସାୟନିକ ମୁକ୍ତ କୃଷି, ଯାହା ଆମେ ଏକ ଯେଉଁ କୃଷି ଦେଶ ଭାବରେ ଆକୁ ଅଭ୍ୟାସ କରିଥାଉଁ। ଆମେ ସବୁଜ ବିପ୍ଳବ ଠାରୁ ରାସାୟନିକ କୃଷିର ପ୍ରଭାବ ପର୍ଯ୍ୟନ୍ତ ଅନେକ ଦିଗ ଦେଖିଛୁ। ଆଜି ଆମେ ଯେଉଁ ପ୍ରତିକୂଳ ପ୍ରଭାବର ସମ୍ମୁଖୀନ ହେଉଛୁ, ସେଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ରାସାୟନିକ ମୁକ୍ତ କୃଷି, ପ୍ରାକୃତିକ କୃଷି।
ଆଜ୍ଞା ଆଜ୍ଞା
ପ୍ରାକୃତିକ କୃଷି ଅର୍ଥ ହେଉଛି ପ୍ରକୃତିକୁ ଏକତ୍ର ରଖିବା, ମାନେ ଆମକୁ ରାସାୟନିକ ପଦାର୍ଥ ଦ୍ୱାରା ନଷ୍ଟ ହୋଇଥିବା ଗାଈ ଗୋବର ବ୍ୟବହାର କରି ଚାଷୀଙ୍କ ଫାର୍ମରେ ଯେଉଁ ଜୈବିକ ଉପାୟର ପୁନଃଚକ୍ରଣ କରି ଗୋବରର ତରଳ ବ୍ୟବହାର କରିକି ଏହା ରାସାୟନିକ ପଦାର୍ଥ ଦ୍ୱାରା ନଷ୍ଟ ହୋଇଯାଇଥିବା ଜମିର ଉର୍ବରତାକୁ ଫେରାଇ ଆଣିବା ଆଉ ଚାଷୀଙ୍କୁ ଏକ ଭଲ ଆୟ, ସମୃଦ୍ଧି ଏବଂ ସ୍ୱାବଲମ୍ବନ ଆଡ଼କୁ ନେଇଯିବା ପାଇଁ ଉଦ୍ଦିଷ୍ଟ ପ୍ରାକୃତିକ କୃଷି। ପ୍ରାକୃତିକ କୃଷିର ପରିମାଣ ବିଶେଷ କରି ଦେଶୀ ଗାଈ ଏବଂ ଏହାର ଯେଉଁ ତରଳ ପଦାର୍ଥରେ ମିଳୁଥିବା ବିଜ୍ଞାନ।
ହୁଁ ହୁଁ
1 ଗ୍ରାମ ଗୋବରରେ 300ରୁ 500 କୋଟି ଅଣୁଜୀବ ରହିଥାନ୍ତି, ଯାହାକୁ ଆମେ ବ୍ୟାକ୍ଟେରିଆ ଅର୍ଥାତ୍ ଜୀବାଣୁ ବୋଲି କହିଥାଉଁ, ଏବଂ ସେମାନେ ଆମ ମାଟିରେ ଅର୍ଥାତ୍ ସେମାନଙ୍କ ରୋଷେଇ ଘରେ ରୋଷେଇ ପାଇଁ ପୁଷ୍ଟି ପ୍ରସ୍ତୁତ କରନ୍ତି। ଏହିପରି ଜୀବାଣୁ ବୃଦ୍ଧି କରିବା ପାଇଁ ଆମେ ଗୋବରରୁ ଏକ ଜୈବିକ ସୂତ୍ର ପ୍ରସ୍ତୁତ କରୁ ଏବଂ ଆମେ ସେମାନଙ୍କଠାରୁ ଭଲ ଫଳାଫଳ ମଧ୍ୟ ପାଇଥାଉ। ଏଠାରେ ଉପସ୍ଥିତ ମୋର ଚାଷୀ ଭାଇମାନେ, ମୁଁ ମଧ୍ୟ ଖୁସି ଯେ ଗୁଜୁରାଟ ପ୍ରାକୃତିକ କୃଷିରେ ଯଥେଷ୍ଟ ଅଗ୍ରଗତି କରିଛି। ଏଠାକାର ଅନେକ ଚାଷୀ ସେମାନଙ୍କ ଫାର୍ମରେ ଏପରି ଉତ୍କୃଷ୍ଟ ମଡେଲ ସୃଷ୍ଟି କରିଛନ୍ତି ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ କାମ କରିଛନ୍ତି। ସେମାନେ ଯାହା ଆବିଷ୍କାର କରିଛନ୍ତି ତାହା ହେଉଛି ଯେ ଯେତେବେଳେ ଆମେ ଅତ୍ୟଧିକ ରାସାୟନିକ ବ୍ୟବହାରରୁ ପ୍ରାକୃତିକ କୃଷିକୁ ପରିବର୍ତ୍ତନ କରୁ, ସେତେବେଳେ ଗୋବରରୁ ପ୍ରସ୍ତୁତ ଜୈବ ସୂତ୍ରର ବ୍ୟବହାର, ମଲ୍ଟିଂ, ମିଶ୍ରିତ ରାନ୍ଧିବା ପଦ୍ଧତି ଆଉ ଜଳାଶୟ ନିର୍ମାଣ ଏବଂ ଜୈବ ବିବିଧତା ଚାଷ କରିବା କୃଷକମାନଙ୍କ ମଧ୍ୟରେ ଏକ ସାଧାରଣ ବୁଝାମଣା ପାଲଟି ଯାଇଛି। ଏହି ଭିତ୍ତିଭୂମି ପ୍ରତିଷ୍ଠିତ ହେବା ପରେ ପ୍ରାକୃତିକ କୃଷିର ଫସଲ ଏବଂ ଅମଳ ଚାଷୀ ଏବଂ ଆମ ବୈଜ୍ଞାନିକ ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରି ଉତ୍ପାଦନ, ଗୁଣାତ୍ମକ ଉତ୍ପାଦନ କେବଳ ପ୍ରାକୃତିକ କୃଷି ମାଧ୍ୟମରେ ହାସଲ କରାଯାଇପାରିବ।
ବିଲକୁଲ, ଯେପରି ଆପଣ କହିଲେ, ଏହା ଆମର ସଂସ୍କୃତି ଏବଂ ଆପଣ କେଉଁ ଫସଲ ଚାଷ କରିପାରିବେ, ପ୍ରାକୃତିକ ପଦ୍ଧତିରେ କେଉଁ ଫସଲ ଅଧିକ ଦକ୍ଷତାର ସହିତ ଚାଷ କରାଯାଇପାରିବ, ତାହା ଜାଣିବା ପାଇଁ ମୁଁ ଶ୍ରୀ ଗୁର୍ଜରଙ୍କ ପାଖକୁ ଯିବି। ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ମୁଖ୍ୟ ରୂପରେ କ'ଣ ସବୁ ଫସଲ ପ୍ରାକୃତିକ ଭାବେ କରାଯାଇପାରିବ ନା କିଛି ନିର୍ଦ୍ଦିଷ୍ଟ ଫସଲ ଅଛି ଯାହା ଭଲ ଫଳାଫଳ ପ୍ରଦାନ କରିଥାଏ?
ଏଠାରେ ଗୁଜୁରାଟ ଏବଂ ଭାରତରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜଳବାୟୁ ଅଛି ଏବଂ ପ୍ରାକୃତିକ କୃଷିରେ ଭାରତର ଯେକୌଣସି କୋଣରେ ଯେକୌଣସି ଚାଷୀ ସମସ୍ତ ପ୍ରକାରର ଗଛ ଏବଂ ସମସ୍ତ ପ୍ରକାରର ଧାନ, ଡାଲି ଏବଂ ଅନ୍ୟାନ୍ୟ ଫସଲ ଚାଷ କରିପାରିବେ। ପ୍ରାକୃତିକ କୃଷିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯାହା ବି ଚାଷ କରନ୍ତି, ଆପଣ ସେଗୁଡ଼ିକୁ ପରସ୍ପର ସହିତ ଚାଷ କରିବା ଉଚିତ। ଏହାକୁ ଆମେ ମିଶ୍ରିତ କୃଷି ବୋଲି କହିଥାଉ। ଏହା ଯୋଗୁଁ ଯାହା ଘଟେ ତାହା ହେଉଛି ଯେ ମିଶ୍ରିତ କୃଷି ଯୋଗୁଁ ଦୁଇଟି ଫସଲ ମଧ୍ୟରେ, ଅନେକ ଫସଲ ମଧ୍ୟରେ ଏକ ସୂକ୍ଷ୍ମ ଜଳବାୟୁ ବିକଶିତ ହୁଏ ଏବଂ ସେହି ସୂକ୍ଷ୍ମ ଜଳବାୟୁ ପ୍ରତ୍ୟେକ ଗଛକୁ ସାହାଯ୍ୟ କରେ ଏବଂ ଏହି କାରଣରୁ ଆମେ ପ୍ରାକୃତିକ କୃଷି ସହିତ ଯେକୌଣସି ପ୍ରକାରର ଚାଷ କରିପାରିବା।
ଆଜ୍ଞା ଆଜ୍ଞା ବିଲକୁଲ, ପ୍ରାକୃତିକ କୃଷି ସହିତ ଯେକୌଣସି ପ୍ରକାରର ଚାଷ କରାଯାଇପାରିବ। ଏବଂ ଯଦି ଆମେ ପ୍ରାକୃତିକ କୃଷି ବିଷୟରେ କଥା ହେବା, ତେବେ ପ୍ରକୃତି ଏମିତି ନୁହେଁ ଯେ କେବଳ ଗୋଟିଏ ପ୍ରକାରର ଫସଲ ଚାଷ କରେ। ଯେକୌଣସି ଫସଲ, ବିହନ, ଯେକୌଣସି ସ୍ଥାନରେ ସମାନ କଥା ପ୍ରଯୁଜ୍ୟ ଏବଂ ଏହା ହିଁ ଏହାର ମୂଳଦୁଆ। ଡକ୍ଟର ଗୋପାଳ, ମୁଁ ଜାଣିବାକୁ ଚାହିଁବି ଯେ ବିହନ ସ୍ଥାନୀୟ ଭାବରେ ଉପଲବ୍ଧ କି ନାହିଁ। ମୁଁ ଏହା ମଧ୍ୟ ଚାହେଁ ଯେ ଆପଣ ଆମର ଦର୍ଶକମାନଙ୍କୁ, ଚାଷୀମାନଙ୍କୁ ପ୍ରାକୃତିକ କୃଷିରେ କେଉଁ ପ୍ରକାରର ବିହନ ବ୍ୟବହୃତ ହୁଏ ତାହା କୁହନ୍ତୁ।
ସ୍ଥାନୀୟ କିସମ, ଯାହାକୁ ସ୍ଥାନୀୟ କିସମ ଭାବରେ ଜଣାଯାଏ, ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏଗୁଡ଼ିକ ସ୍ଥାନୀୟ ଜଳବାୟୁ, ମାଟି ଏବଂ କୀଟପତଙ୍ଗ ସହିତ ଅଧିକ ଖାପ ଖୁଆଇ ପାରନ୍ତି। ସେମାନଙ୍କର ଉତ୍ପାଦନ କ୍ଷମତା ସ୍ଥିର ରହିଥାଏ। ସେମାନଙ୍କର ଉତ୍ପାଦନ କ୍ଷମତା ବର୍ଷ ପରେ ବର୍ଷ ପରିବର୍ତ୍ତନ ହୁଏ ନାହିଁ। ଏଗୁଡ଼ିକ ସ୍ଥିର ରହିଥାଏ। ଏହା ବ୍ୟତୀତ ଆମେ ଏହି ବିହନ ଗୁଡ଼ିକୁ ସଂରକ୍ଷଣ କରିପାରିବା ଆଉ ପରବର୍ତ୍ତୀ ପିଢ଼ିକୁ ଦେଇପାରିବା। ଏହାର ଅର୍ଥ ହେଉଛି ଚାଷୀ ଆତ୍ମନିର୍ଭରଶୀଳ ହୋଇଯାଏ, ଯାହାକୁ ବଜାରରୁ ନୂତନ ବିହନ କିଣିବାକୁ ପଡ଼ିବ ନାହିଁ। ସେ ନିଜର ସ୍ଥାୟୀ ବିହନ ବ୍ୟବହାର କରିପାରିବ। ତେଣୁ ପ୍ରାକୃତିକ କୃଷିର ଚାବିକାଠି ହେଉଛି ବାହାରୁ କିଛି ଆମଦାନୀ ନ କରିବା, ଏପରିକି ବିହନ ମଧ୍ୟ ନୁହେଁ, କୌଣସି ଉପାଦାନ ମଧ୍ୟ ନୁହେଁ। ଆମକୁ ଆମର ନିଜସ୍ୱ ଜମି ବ୍ୟବହାର କରିବାକୁ ପଡ଼ିବ ଆଉ ପ୍ରାକୃତିକ କୃଷି ଅଭ୍ୟାସ କରିବାକୁ ପଡ଼ିବ, ଯାହା ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ, ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ହ୍ରାସ କରିବାରେ, ସେମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରିବ।
ଆଜ୍ଞା, କିଛି ଚାଷୀଙ୍କଠାରୁ ପ୍ରଶ୍ନ ନେଇନେବା। ଯଦି କେହି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ନିଜ ସ୍ଥାନରେ ଠିଆ ହେଇ ପ୍ରଶ୍ନ କରନ୍ତୁ।
ମୁଁ ସାର୍ଙ୍କଠାରୁ ଏହା ଜାଣିବାକୁ ଚାହୁଁଛି ଯେ ପ୍ରାକୃତିକ କୃଷି ଏବଂ ଜୈବିକ କୃଷି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ଅର୍ଥାତ୍ ଜୈବିକ କୃଷି କ'ଣ ହୋଇଥାଏ ସାର୍?
ପ୍ରାକୃତିକ କୃଷି ହେଉଛି ଜୀବାଣୁମାନଙ୍କର ଗୋଟେ ଚାଷ ଏବଂ ଆମେ ଏହି ଜୀବାଣୁଗୁଡ଼ିକୁ ମା ଗାଈ ଶରୀରରୁ ପାଇଥାଉ। କିନ୍ତୁ ଗାଈ ଶରୀରରେ ମିଳୁଥିବା 33 କୋଟିରୁ ଅଧିକ ସୂକ୍ଷ୍ମ ଜୀବାଣୁ ସମାନ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ପ୍ରାକୃତିକ କୃଷି ହେଉଛି ଜୀବାଣୁମାନଙ୍କର ଚାଷ, ଅର୍ଥାତ୍ ପ୍ରାକୃତିକ କୃଷି ହେଉଛି ଜୀବାଣୁମାନଙ୍କର ଚାଷ ହୋଇଥାଏ। ଜୀବାଣୁମାନେ ନିଜ ନିଜ ଜମିରେ ସେମାନଙ୍କର ଗଛ ପାଇଁ ରୋଷେଇ ଘର ପ୍ରସ୍ତୁତ କରିବାର କାମ କରିଥାନ୍ତି। ତେଣୁ ପ୍ରାକୃତିକ କୃଷିରେ ସେମାନଙ୍କୁ ବୃଦ୍ଧି କରିବାର ଅଧିକ ପ୍ରବୃତ୍ତି ଅଛି। ଯଦି ମୁଁ ଆପଣଙ୍କୁ ଜୈବିକ କୃଷି ବିଷୟରେ କହିବି, ତେବେ ଆମେ ଖତର ସବୁଠାରୁ ଅଧିକ ବ୍ୟବହାର, ଅର୍ଥାତ୍ ସାର, ଜୈବିକ କୃଷିରେ ବ୍ୟବହାର କରାଯାଏ।
ଆଜ୍ଞା ଆଜ୍ଞା
ଆମେ ବୈଜ୍ଞାନିକମାନେ ନିଶ୍ଚିତ ଭାବରେ ଏହା କହିପାରିବୁ ଯେ ଜୈବିକ କୃଷି ହେଉଛି ଖତର ଚାଷ। ଆମକୁ ମାଟିରେ ଟନ୍ ଟନ୍ ସାର ମିଶାଇବାକୁ ପଡ଼ିବ। କେବଳ ସେତେବେଳେ ଆମେ ଜମିକୁ ଆବଶ୍ୟକପୂର୍ଣ୍ଣ ପୋଷକ ତତ୍ତ୍ୱ ଯୋଗାଇ ପାରିବା। ଜୈବିକ କୃଷି ଏକ ଅତ୍ୟନ୍ତ ମହଙ୍ଗା ପଦ୍ଧତି ନୁହେଁ। ଚାଷୀମାନଙ୍କୁ ଚାଷ ପାଇଁ ବାହାରୁ ସମସ୍ତ ଜୈବିକ ଇନପୁଟ୍ ଆମଦାନୀ କରିବାକୁ ପଡ଼ିଥାଏ। ଏଠାରେ ଆମେ କେବଳ ଗୋଟିଏ ଗାଈ ପାଳନ କରିବାକୁ ପରାମର୍ଶ ଦେଉଛୁ, ଅନ୍ୟ ସମସ୍ତ ଫସଲ ନିଜେ ଚାଷ କରିବାକୁ। ଚାଷୀମାନେ ନିଜ ଚାଷର ଅଳିଆ ପୁନର୍ଚକ୍ରଣ ଏବଂ ମଲ୍ଟିଂ ପାଇଁ ବ୍ୟବହାର କରିବା ଉଚିତ। ସେମାନେ ଘରେ ଜୀବାମୃତ, ବୀଜାମୃତ ଏବଂ ଘନ ଜୀବାମୃତ ପ୍ରସ୍ତୁତ କରିବା ଉଚିତ। ମିଶ୍ରିତ କୃଷି ହେଉଛି ପ୍ରାକୃତିକ କୃଷିର ମୂଳ।
ହୁଁ ହୁଁ
ଏଗୁଡ଼ିକ ବିଷୟରେ ଜ୍ଞାନ ହାସଲ କରିବା ଏବଂ କେବଳ ବୈଷୟିକ ତାଲିମ ଗ୍ରହଣ କରିବା ଦ୍ୱାରା ଏହି କାର୍ଯ୍ୟ ଆଗକୁ ବଢ଼ିପାରିବ। ଏଥିପାଇଁ ଅଧିକ ନିବେଶ ଆବଶ୍ୟକ ନାହିଁ। ପ୍ରାକୃତିକ କୃଷିରେ ଯଦି ଜଣେ ଚାଷୀ ସମ୍ପୂର୍ଣ୍ଣ ପଦ୍ଧତି ଅନୁସରଣ କରନ୍ତି, ତେବେ ତାଙ୍କର ଫସଲ ଉତ୍ପାଦନ ହ୍ରାସ ପାଏ ନାହିଁ। ଜୈବିକ କୃଷି ଅତ୍ୟଧିକ ଖର୍ଚ୍ଚ କରିବା ସତ୍ତ୍ୱେ ଏତେ ଆୟ ଦେଇନଥାଏ। ପ୍ରାକୃତିକ କୃଷିରେ କ୍ଷେତ ଚାଷର କୌଣସି ଆବଶ୍ୟକତା ନାହିଁ। ଜୈବିକ କୃଷିରେ କ୍ଷେତ ଚାଷ, ଏକକ ଫସଲ ଏବଂ ମିଶ୍ରିତ ଫସଲ ଅନ୍ତର୍ଭୁକ୍ତ ଥାଏ। ଏଗୁଡ଼ିକ ଏତେ ପାର୍ଥକ୍ୟ, ତଥାପି ଆମେ ଅନୁଭବ କରୁ ଯେ ସମଗ୍ର ଦେଶ ଏଗୁଡ଼ିକ ବିଷୟରେ ଅଜ୍ଞ। ପ୍ରାକୃତିକ କୃଷିରେ ରୋଗ ଏବଂ ଜୀବାଣୁ, ଯାହାକୁ ଆମେ କୀଟପତଙ୍ଗ କହୁ, ଏତେ ଆକ୍ରମଣ କରନ୍ତି ନାହିଁ। ଜୈବିକ କୃଷିରେ ଯଦି ଚାଷୀ ସାମାନ୍ୟତମ ଭୁଲ କରେ ଏବଂ ସମୟ ମଧ୍ୟରେ ଜୈବିକ କୀଟନାଶକ ବ୍ୟବହାର କରେ ନାହିଁ ଏବଂ ଯତ୍ନ ନ ନିଏ, ତେବେ ଫସଲ ବିଫଳ ହୁଏ। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହୁଁଛି ଯେ ପ୍ରାକୃତିକ କୃଷି ଏବଂ ଜୈବିକ କୃଷି ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ଯେଉଁମାନେ ଶୁଣୁଛନ୍ତି, ସେମାନେ ଏହାକୁ ବୁଝିବା ଉଚିତ, ଏହାକୁ ଦେଖିବା ଉଚିତ ଆଉ ପ୍ରାକୃତିକ କୃଷି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ଉଚିତ, ଯାହାଦ୍ୱାରା ସେମାନଙ୍କର ଆୟ ବୃଦ୍ଧି ପାଇବ, ଚାଷ ଖର୍ଚ୍ଚ ହ୍ରାସ ପାଇବ। ଆଉ ଏହି ପାର୍ଥକ୍ୟ ଆମର କୃଷକ ବନ୍ଧୁ ଏବଂ ବୈଜ୍ଞାନିକମାନଙ୍କୁ କହିବା ଉଚିତ।
ହଁ, ବିଲକୁଲ। ଯେପରି ସାର୍ କହିଲେ, ଏହା ଏକ ଅନୁରୋଧ। ମୁଁ ଆଶା କରୁଛି ଯେ ଏଠାରେ ଆମର ଚାଷୀମାନେ ଏବଂ ଦେଖୁଥିବା ଲୋକମାନେ ପ୍ରାକୃତିକ କୃଷି କ'ଣ ତାହା ବୁଝିପାରିବେ। ଡକ୍ଟର ଗୁର୍ଜର, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଏହି ପୁନଃଚକ୍ରୀକରଣ କ'ଣ? ଏହା ପ୍ରାକୃତିକ କୃଷିରେ ମଧ୍ୟ ଉଲ୍ଲେଖ କରାଯାଇଛି।
ପ୍ରାକୃତିକ କୃଷିର ସମସ୍ତ ପରିମାଣ ମଧ୍ୟରୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରିମାଣ ହେଉଛି ୱାପା ବା ପୁନଃଚକ୍ରୀକରଣ। ଆମର ଦୁଇଟି ମାଟି କଣିକା ବାୟୁ ଏବଂ ଜଳ ମଧ୍ୟରେ ସ୍ଥାନ ସନ୍ତୁଳନ ଅବସ୍ଥାରେ ଅଛି, 50% ବାୟୁ ଏବଂ 50% ଜଳ। ଏହି ସନ୍ତୁଳନକୁ ୱାପା କୁହାଯାଏ। ଏବଂ ୱାପା ଯୋଗୁଁ କ'ଣ ହୁଏ? ୱାପା ଯୋଗୁଁ ଆମର ଉଦ୍ଭିଦ ମାଟିରୁ ପ୍ରଚୁର ପରିମାଣରେ ପୁଷ୍ଟିକର ପଦାର୍ଥ ଶୋଷଣ କରିପାରେ ଏବଂ ଏକ ଭଲ ପରିବେଶ ସୃଷ୍ଟି ହେବା ଯୋଗୁଁ ଏହା ପାଣି, ବାୟୁ ଏବଂ ପୁଷ୍ଟିକର ପଦାର୍ଥକୁ ବହୁତ ଭଲ ପରିମାଣରେ ଗ୍ରହଣ କରେ। ଏହା ଉତ୍କୃଷ୍ଟ ଉଦ୍ଭିଦ ବୃଦ୍ଧି କରେ।
ଆମର ପ୍ରାକୃତିକ କୃଷିରେ ୱାପାକୁ ବିକଶିତ କରିବା ପାଇଁ ଆମକୁ ଏକ ଉଠା ଶଯ୍ୟା ସୃଷ୍ଟି କରିବାକୁ ପଡ଼ିବ, ଯାହାକୁ ଆମେ ଗଦି କ୍ୟାରା ବୋଲି କହିଥାଉ। ଏହା ଉଠା ଶଯ୍ୟା ସୃଷ୍ଟି କରିବାର ଏକ ପଦ୍ଧତି। ଆମର ଭୂମିର ପ୍ରକୃତି, ଆମର ଭୂମିର ଢାଲ ଏବଂ ଆମେ ପାଉଥିବା ବର୍ଷା ଉପରେ ଆଧାର କରି ଆମକୁ ଏକ ଉଠା ଶଯ୍ୟା କିମ୍ବା ଏକ ଉଠା ଶଯ୍ୟା ସୃଷ୍ଟି କରିବାକୁ ପଡ଼ିବ ଏବଂ ଏହା ଉପରେ ଆମର ଉଦ୍ଭିଦଗୁଡ଼ିକୁ ଲଗେଇବାକୁ ପଡ଼ିବ। ତାପରେ ଆମେ ଏହା ସେହି ଅନୁସାରେ ବିକଶିତ କରିପାରିବା।
ଆଉ କିଛି ଚାଷୀ ଅଛନ୍ତି, ସେମାନଙ୍କର ବି ପ୍ରଶ୍ନ ଅଛି, ପଚାରନ୍ତୁ ପ୍ରଶ୍ନ।
ବନ୍ୟା ଏବଂ ମରୁଡ଼ି ଯୋଗୁଁ ଚାଷୀମାନେ ପ୍ରାୟତଃ କ୍ଷତି ସହନ୍ତି ଏବଂ ବର୍ତ୍ତମାନ ଚାଷୀମାନେ ମଧ୍ୟ ବଢ଼ୁଥିବା ମାନବ ସମ୍ବଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବଜାର ସମସ୍ୟା ମଧ୍ୟ ଅଛି। ନିଶ୍ଚିତ ଭାବରେ ଏହି କାରଣରୁ ଚାଷୀଙ୍କ ପକେଟରେ ଟଙ୍କା ନାହିଁ। ବନ୍ୟା, ଜଳବାୟୁ ପରିବର୍ତ୍ତନ, ବଜାର ସମସ୍ୟା ଏବଂ ମାନବ ସମ୍ବଳ, ଏହାର କୌଣସି ସମାଧାନ ଅଛି କି ଆଜ୍ଞା?
ଡକ୍ଟର ଗୋପାଳ, ଆପଣ କ'ଣ କହିବାକୁ ଚାହାନ୍ତି? ଜଳବାୟୁ ପରିବର୍ତ୍ତନ ଏକ ବିଶ୍ୱ ସମସ୍ୟା ଏବଂ ଯେଉଁ ଦେଶଗୁଡ଼ିକର ମୁଖ୍ୟ ଧ୍ୟାନ କୃଷି ଉପରେ ଥାଏ, ସେମାନେ ସବୁଠାରୁ ଅଧିକ ପ୍ରଭାବିତ ହୁଅନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ପ୍ରାକୃତିକ କୃଷି ହେଉଛି ଏକ ବ୍ୟବସ୍ଥା ଯାହା ଆଜିର ପରିବର୍ତ୍ତିତ ଜଳବାୟୁରେ ଫସଲକୁ ବଜାୟ ରଖିପାରିବ। ଆମର ଉପ ଚାନ୍ସେଲର, ମାନ୍ୟବର ଉପ ଚାନ୍ସେଲର ମହାଶୟ କହିଛନ୍ତି ଯେ ପ୍ରାକୃତିକ କୃଷିରେ ଆମେ ଅଣୁଜୀବ ଚାଷ କରୁ। ଅଣୁଜୀବ ଚାଷ କରିବା ଦ୍ୱାରା ଆମ ମାଟିର ଉର୍ବରତା ଏବଂ ଉତ୍ପାଦକତା ବୃଦ୍ଧି ପାଏ ଏବଂ ଏହାର ଛିଦ୍ରତା ଉନ୍ନତ ହୁଏ। ଫଳସ୍ୱରୂପ ପ୍ରବଳ ବର୍ଷା ସମୟରେ ଆମର ମାଟି ଅଧିକ ପାଣି ଧରି ରଖିପାରେ, ବନ୍ୟାକୁ ରୋକିପାରେ। ଏହା ବ୍ୟତୀତ ମାଟି ଜୀବନ୍ତ ଥିବାରୁ ଅଣୁଜୀବମାନଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଏ, ଯାହାଫଳରେ ମାଇକ୍ରୋ ଆଗ୍ରେଗେଟ୍ସ ଗଠନ ହୋଇଥାଏ। ଏହା କାର୍ବନ ସିକ୍ୱେଷ୍ଟ୍ରେସନ ମଧ୍ୟ ବୃଦ୍ଧି କରେ, ଯାହା ଆମକୁ ପ୍ରାକୃତିକ କୃଷି ମାଧ୍ୟମରେ ସବୁଜ ଗୃହ ଗ୍ୟାସକୁ ହ୍ରାସ କରିବାକୁ ଅନୁମତି ଦିଏ। ଏହା ବ୍ୟତୀତ ପ୍ରାକୃତିକ କୃଷିରେ ଆମେ ଜୈବ ବିବିଧତା ଉପରେ ଉଚ୍ଚ ଗୁରୁତ୍ୱ ଦେଇଥାଉ। ଏହାର ଅର୍ଥ ହେଉଛି ବିଭିନ୍ନ ପ୍ରକାରର ଫସଲ, ବିଭିନ୍ନ ପ୍ରକାରର ଜୀବ ଏବଂ ବିଭିନ୍ନ ପ୍ରକାରର ଅଣୁଜୀବ ସହାବସ୍ଥାନ କରନ୍ତି, ଯାହା ଏକ ସ୍ଥିର ସୂକ୍ଷ୍ମ ଜଳବାୟୁ ବଜାୟ ରଖେ। ଏହା ଯୋଗୁଁ ମାଟି ସ୍ଥିର ହୋଇଯାଏ ଏବଂ ଉଚ୍ଚ ତାପମାତ୍ରା, ଅତ୍ୟଧିକ ବର୍ଷା କିମ୍ବା ମରୁଡ଼ି ବିରୁଦ୍ଧରେ ଏକ ବଫର ଭାବରେ କାର୍ଯ୍ୟ କରେ। ଏହା ଏହି ସମସ୍ତ ଆଘାତକୁ ଶୋଷଣ କରି ମାଟିକୁ ପ୍ରତିରୋଧ ପ୍ରଦାନ କରିପାରିବ। ଏହା ଜଳବାୟୁ ପରିବର୍ତ୍ତନ ସମୟରେ ମଧ୍ୟ ଭଲ ଫସଲ ସୁନିଶ୍ଚିତ କରିପାରିବ ଏବଂ ମାଟିର ପ୍ରତିରୋଧକୁ ବୃଦ୍ଧି କରିପାରିବ।
ବିଲକୁଲ। ଏବେ ପାଇଁ ଆମେ ଏଠାରେ ଏକ ଛୋଟ ବିରତି ନେବୁ। ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ, ଏହି ଆଲୋଚନା ଜାରି ରହିବ। ଏଥର ଆମେ ଗୁଜରାଟର ହଲୋଲରୁ ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଆଣିଛୁ। କେବଳ ଏକ ଛୋଟ ବିରତି। ବିରତି ପରେ ପୁଣି ସ୍ୱାଗତ। ଆପଣ କୃଷି ଚୌପାଟି ଦେଖୁଛନ୍ତି। ତେଣୁ ଆମେ ଆପଣଙ୍କୁ ଦ୍ୱିତୀୟ ସେଗମେଣ୍ଟରେ ଯୋଗ ଦେଉଥିବା ଆମର ବିଶେଷ ଅତିଥିମାନଙ୍କ ସହ ପରିଚିତ କରାଇବୁ। ଡକ୍ଟର ରଘୁନନ୍ଦନ ବିଏଲ୍, ସହଯୋଗୀ ଗବେଷଣା ବୈଜ୍ଞାନିକ, ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ମିସ୍ ରବିନା ପି ଅମିପାରା, ବିଶ୍ୱବିଦ୍ୟାଳୟର ସହକାରୀ ଗବେଷଣା ବୈଜ୍ଞାନିକ, ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏବଂ ଡକ୍ଟର ଅଲ୍ପେଶ ଭୀମାନି, ସହକାରୀ ଗବେଷଣା ବୈଜ୍ଞାନିକ, ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ତେଣୁ ବିରତି ପୂର୍ବରୁ ଆମେ ବୁଝିପାରିଲୁ ଯେ ପ୍ରାକୃତିକ କୃଷି କ'ଣ, ଏହା ଜୈବିକ କୃଷିଠାରୁ କିପରି ଭିନ୍ନ। କିନ୍ତୁ ଏବେ ଆମେ ଆପଣଙ୍କୁ କହିବୁ ଯେ ଏହାକୁ କିପରି ଆଗକୁ ନିଆଯିବ, ଏହାର ଉପାଦାନ କ'ଣ ଏବଂ ପ୍ରାକୃତିକ କୃଷିକୁ କିପରି ଅଧିକ ସମୃଦ୍ଧି କରାଯାଇପାରିବ। ତେଣୁ ସାର୍, ମୋର ପ୍ରଥମ ପ୍ରଶ୍ନ ହେଉଛି, ଯେପରି ଆମେ ବିରତି ପୂର୍ବରୁ କଥା ହେଉଥିଲୁ, ଆମ ମାଟିରେ ଉପସ୍ଥିତ ଅଣୁଜୀବ ଜୈବିକ ପଦାର୍ଥକୁ ପୁନରୁଦ୍ଧାର କରିବା ପାଇଁ ଆମକୁ ବହୁତ ପ୍ରୟାସ କରିବାକୁ ପଡ଼ିବ, କାରଣ ଆମେ ରାସାୟନିକ ପଦାର୍ଥ ଯୋଗ କରି ମାଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିଦେଇଛୁ। ପ୍ରାକୃତିକ କୃଷିରେ ଏହାକୁ କିପରି ପୁନର୍ଚାର୍ଜ କରାଯାଏ?
କୃଷକ ବନ୍ଧୁମାନେ, ଆପଣମାନେ ସମସ୍ତେ ପ୍ରାକୃତିକ କୃଷି, ରାସାୟନିକ ମୁକ୍ତ କୃଷି, ସ୍ୱାଭାବିକ କୃଷି ଏବଂ ଗାଈ ଭିତ୍ତିକ କୃଷି ବିଷୟରେ ଜାଣନ୍ତି। ତେଣୁ ମୁଁ କହୁଛି ଯେ ପ୍ରାକୃତିକ କୃଷି ହେଉଛି ଜୀବାଣୁ ଭିତ୍ତିକ କୃଷି। ଏହି ଜୀବାଣୁ ଆମେ ପ୍ରାକୃତିକ କୃଷିରେ ଯାହା ବ୍ୟବହାର କରୁ, ତାହା ଜୈବ ସୂତ୍ର କିମ୍ବା ମିଶ୍ରଣ ହେଉ, ସମ୍ପୂର୍ଣ୍ଣ ଜୀବାଣୁ ଭିତ୍ତିକ। ପ୍ରକୃତରେ ଆମେ ପ୍ରାକୃତିକ କୃଷିରେ ଜୀବାଣୁ ଦେଖୁ। ସେମାନଙ୍କର ବ୍ୟବହାର ଦୁଇଟି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, ଯଦି ଆମେ ମାଟି ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଏହି ଜୀବାଣୁ ମାଟିର ଜୈବିକ ଉପାଦାନ, କୃଷି ଅବଶିଷ୍ଟାଂଶ, ପତ୍ରକୁ ବିଘଟନ କରିବାରେ ଏବଂ ଗଛ ପାଇଁ ଉପଲବ୍ଧ କରାଇବାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱିତୀୟତଃ, ଏହି ଜୀବାଣୁ ମାଟିର ଭୌତିକ ଗଠନ ସୃଷ୍ଟି କରିବାରେ ଏହାର ଗୁଣବତ୍ତା ଉନ୍ନତ କରିବାରେ ମଧ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଏହି ଜୀବାଣୁ ମାଟିରେ ଜୈବିକ ସନ୍ତୁଳନ ବଜାୟ ରଖିବାରେ ମଧ୍ୟ ଭୂମିକା ଗ୍ରହଣ କରିଥାନ୍ତି।
ଆଜ୍ଞା ଆଜ୍ଞା
ଏହି ଲକ୍ଷ ଲକ୍ଷ ଜୀବାଣୁ ମାଟିରେ ବିଦ୍ୟମାନ ଏବଂ ସେମାନେ ଏହାର ସନ୍ତୁଳନ ବଜାୟ ରଖିବାରେ ମଧ୍ୟ ଭୂମିକା ଗ୍ରହଣ କରନ୍ତି। ସେମାନେ ରୋଗଜନିତ ଜୀବାଣୁକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଉଦ୍ଭିଦ ଦୃଷ୍ଟିକୋଣରୁ ଏହି ଜୀବାଣୁ ଉଦ୍ଭିଦ ବୃଦ୍ଧିରେ ଏବଂ ରୋଗ ପ୍ରତି ଉଦ୍ଭିଦର ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ଭୂମିକା ଗ୍ରହଣ କରିଥାଏ।
ଦେଖନ୍ତୁ, ଜୀବାମୃତ ଶବ୍ଦଟି ବହୁତ ଭଲ ଶୁଣାଯାଉଛି। ଏହା ଜୀବନର ଅମଳ ପରି ଶୁଣାଯାଉଛି। ତେବେ ପ୍ରାକୃତିକ କୃଷିରେ ଏହା କିପରି ଏକ ଅମଳ ଏବଂ ଏହା କିପରି ତିଆରି ହୁଏ, ଏହା କ'ଣ? ଯଦି ଆମେ ଜୀବାମୃତ ବିଷୟରେ କହିବା, ତେବେ ଚାଷୀମାନେ ମାଟିର ଉର୍ବରତା ବୃଦ୍ଧି ପାଇଁ ଏହାକୁ ପ୍ରାକୃତିକ କୃଷିରେ ବ୍ୟବହାର କରନ୍ତି। ଏବଂ ଯଦି ମୁଁ କହିପାରେ, ତେବେ ଜୀବାମୃତ ହେଉଛି ଜୀବାମୃତର ଏକ ଭଣ୍ଡାର, ଯେଉଁଠାରେ ଆମେ ଏହି ଜୀବାଣୁଗୁଡ଼ିକୁ ଗୁଣନ କରୁ, ଯାହା ଆମ ମାଟି ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ ଜୀବାମୃତ ତିଆରି କରିବାକୁ ଆମକୁ 10 କିଲୋଗ୍ରାମ ଦେଶୀ ଗୋବର ଏବଂ 10 ଲିଟର ଦେଶୀ ଗୋମୂତ୍ର ଆବଶ୍ୟକ ହେବ। ଆମକୁ 200 ଲିଟର ପ୍ଲାଷ୍ଟିକ୍ ଟାଙ୍କି କିମ୍ବା ଡ୍ରମ୍ ବି ଆବଶ୍ୟକ ହେବ, ଯାହା ଏଥିରେ ଗୋବର ଏବଂ ଗୋମୂତ୍ର ମିଶ୍ରଣ କରି ଏହାକୁ ମିଶାଇବ। ତାପରେ ଆମକୁ 1.5ରୁ 2 କିଲୋଗ୍ରାମ ବେସନ କିମ୍ବା ଅନ୍ୟ କୌଣସି ମସୁର ଆଟା ଆବଶ୍ୟକ ହେବ ଏବଂ ଆମକୁ 1.5ରୁ 2 କିଲୋଗ୍ରାମ ଦେଶୀ ଗୁଡ଼ ଆବଶ୍ୟକ ହେବ। ଏବଂ ଆମେ ଏହାକୁ ଜୀବନ୍ତ ମାଟି ବୋଲି କହିବୁ। ଆମକୁ ମୁଠାଏ ଜୀବନ୍ତ ମାଟି ନେବାକୁ ପଡ଼ିବ। ଆମେ ଏହାକୁ ଆମର କ୍ଷେତ୍ରରୁ କିମ୍ବା ଯେକୌଣସି ଗଛ ତଳୁ ନେଇପାରିବା। ଏହି ଜୀବନ୍ତ ମାଟିରୁ ମୁଠାଏ ନିଅନ୍ତୁ ଏବଂ ଏହି ସମସ୍ତ ଉପାଦାନର ଏକ ସ୍ଲରି ତିଆରି କରନ୍ତୁ। 200 ଲିଟର ଡ୍ରମ୍‌ରେ 180 ଲିଟର ପାଣି ମିଶାଇ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ। ଏହାକୁ ଛାଇରେ ଏକ ଟିଣ କ୍ୟାନ୍ ସହିତ ଘୋଡ଼ାଇ 5ରୁ 6 ଦିନ ପାଇଁ ରଖନ୍ତୁ। ଏହାକୁ ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ ଏକ କାଠ ବାଡ଼ି ସାହାଯ୍ୟରେ ଘୋଡ଼ାନ୍ତୁ। ଘଣ୍ଟା କଣ୍ଟା ଦିଗରେ ଘୋଡ଼ାନ୍ତୁ। ଏହା ଅମ୍ଳଜାନ ବଜାୟ ରଖେ ଏବଂ ଏହା ହେଉଛି ଜୀବାମୃତ ପ୍ରାକୃତିକ କୃଷିର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ ଯେତେ ଅଧିକ ଜୀବାମୃତ ମାଟିରେ ମିଶାଇବୁ, ସେତେ ଭଲ ଫଳାଫଳ ମିଳିବ ଏବଂ ବର୍ଷା ଋତୁରେ ଯେତେବେଳେ ବର୍ଷା ହୁଏ, ମାଟି ସଂତୃପ୍ତ ହେବ। ତେଣୁ ଆମେ ଯେତେ ଅଧିକ ଜୀବାମୃତ ମିଶାଇ ପାରିବା, ଏହା ସେତେ ଅଧିକ ଲାଭଦାୟକ ହେବ। ତ ଏହା ହେଉଛି ଜୀବାମୃତ। ଆଜ୍ଞା, କେହି କୃଷକ ଭାଇ ପ୍ରଶ୍ନ କରିବାକୁ ଚାହୁଁଛନ୍ତି?
ସାର୍, ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଆମେ ବୀଜାମୃତ ତିଆରି କରୁ, ଆମେ ବୀଜାମୃତରେ ଚୂନ କାହିଁକି ବ୍ୟବହାର କରୁ?
ଆମେ ବୀଜାମୃତ ତିଆରି କରିବା ପାଇଁ ଗୋମୂତ୍ର ବ୍ୟବହାର କରିଥାଉ। ଗୋମୂତ୍ରରେ କମ୍ ଅମ୍ଳତା ଥାଏ। ଏହା ବ୍ୟତୀତ କିଣ୍ୱନ ସମୟରେ ସୂକ୍ଷ୍ମ ଜୀବମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା ଅମ୍ଳତାକୁ ଆହୁରି ହ୍ରାସ କରିଥାଏ। ଏହି କାରଣରୁ ନିର୍ଦ୍ଦିଷ୍ଟ ଜୀବାଣୁକୁ ଅଧିକ ଅମ୍ଳତା ସ୍ତର, ଏକ କ୍ଷାରୀୟ ପିଏଚ୍ ସ୍ତର ଆବଶ୍ୟକ ହୁଏ। ତେଣୁ ପିଏଚ୍ ସ୍ତରକୁ ସ୍ଥିର କରିବା ପାଇଁ ଚୂନ ବ୍ୟବହାର କରାଯାଏ, ଯାହାଫଳରେ 7ରୁ ଅଧିକ ପିଏଚ୍ ସ୍ତର ଏମିତି ବଜାୟ ରହିପାରିବ, ଏହାକୁ ସୁନିଶ୍ଚିତ କରାଯାଇଥାଏ।
ଏବେ ଡକ୍ଟର ରଘୁନନ୍ଦନ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମେ ପ୍ରାକୃତିକ କୃଷିରେ ଯେଉଁ ସପ୍ତଧାନ୍ୟ ଗଜା ନିର୍ଗତ ବିଷୟରେ କଥା ହେଉଛୁ, ମୁଁ ଏହା ମଧ୍ୟ ବୁଝିବାକୁ ଚାହେଁ, ଯେପରି ଆମେ ଜୀବାମୃତ ବିଷୟରେ ବୁଝିଥିଲୁ, ଏହା କ'ଣ ଏବଂ ଏହାର ବ୍ୟବହାର କ'ଣ?
ସପ୍ତଧାନ୍ୟ ସ୍ପ୍ରାଉଟ୍ ନିର୍ଗମ ହେଉଛି ସିଞ୍ଚନ ପାଇଁ ବ୍ୟବହୃତ ଏକ ଜୈବିକ ସୂତ୍ର। ସପ୍ତ ଅର୍ଥ 7। ତେଣୁ ଏହା 7 ଶସ୍ୟ ବ୍ୟବହାର କରି ତିଆରି ଏକ ଜୈବିକ ସୂତ୍ର।
ଆଜ୍ଞା ଆଜ୍ଞା
ତେଣୁ ଏହି 7ଟି ଶସ୍ୟ ହେଉଛି କଳା ଖସା, ମୁଗ, ବିରି, କାଉ, ମସୁର, ଗହମ ଏବଂ ଚଣା। ସପ୍ତଧାନ୍ୟ ସ୍ପ୍ରାଉଟ୍ ନିର୍ଗମ 7 ପ୍ରକାରର ଶସ୍ୟ ବ୍ୟବହାର କରି ତିଆରି କରାଯାଏ। ଏହାକୁ ବ୍ୟବହାର କରି ଏହାକୁ ବିଭିନ୍ନ ପ୍ରଜାତିର ଗଛ ଉପରେ ବିଭିନ୍ନ ପରିସ୍ଥିତି ପାଇଁ ସ୍ପ୍ରେ କରାଯାଏ। ତେଣୁ ଯଦି ଆପଣ ସପ୍ତଧାନ୍ୟ ସ୍ପ୍ରାଉଟ୍ ସ୍ପ୍ରେ ବ୍ୟବହାର କରନ୍ତି, ତେବେ ଶସ୍ୟର ଚମକ ବୃଦ୍ଧି ପାଏ ଏବଂ ସପ୍ତଧାନ୍ୟ ସ୍ପ୍ରାଉଟ୍ ବ୍ୟବହାର ଯୋଗୁଁ ଫଳର ସ୍ୱାଦ ମଧ୍ୟ ବୃଦ୍ଧି ପାଏ। ସପ୍ତଧାନ୍ୟ ସ୍ପ୍ରାଉଟ୍ ଯୋଗୁଁ ଫଳ ଏବଂ ଶସ୍ୟର ଓଜନ ବୃଦ୍ଧି ପାଏ ଏବଂ ଫଳ ଏବଂ ଶସ୍ୟ ଝଡ଼ିବା ବନ୍ଦ ହୋଇଯାଏ। ଏହି 7 ଶସ୍ୟ ଗଜାର 4ଟି ବ୍ୟବହାର ଏହି କାରଣରୁ ଶସ୍ୟର ଚମକ ବୃଦ୍ଧି ପାଇଥାଏ।
ଆସନ୍ତୁ ଚାଷୀଙ୍କଠୁ ପ୍ରଶ୍ନ ନେଇନେବା। କେହି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି? ଜୀବାମୃତ ତିଆରି କରିବା ପରେ ଆମେ ଏହାକୁ କେତେ ଦିନ ମଧ୍ୟରେ ବ୍ୟବହାର କରିପାରିବା, କେତେ ସମୟ ପାଇଁ ବ୍ୟବହାର କରିପାରିବା ଏବଂ ଏହାର ପ୍ରମାଣ କ'ଣ? ଯେତେବେଳେ ଆମେ ଜୀବାମୃତ ପ୍ରସ୍ତୁତ କରୁ, ଏହା ଋତୁ ଅନୁସାରେ 6ରୁ 7 ଦିନ କିମ୍ବା 5ରୁ 6 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ଶୀତଦିନେ ଏହା ଶୀଘ୍ର ପ୍ରସ୍ତୁତ ହୁଏ ନାହିଁ। ଏହାକୁ ପ୍ରସ୍ତୁତ ହେବାକୁ 7ରୁ 8 ଦିନ ସମୟ ଲାଗିବ। ତେବେ ଆମେ ଏହାକୁ ପ୍ରସ୍ତୁତ ହେବା ପରେ 3ରୁ 4 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଏବଂ ଯଦି ଆମେ ଜୀବାମୃତ ପ୍ରସ୍ତୁତ ହେବା ପରେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିଥାଉ, ତେବେ ଆମେ ଏହାକୁ ସକାଳ ଏବଂ ସନ୍ଧ୍ୟାରେ ଘାଣ୍ଟିବାକୁ ଭୁଲିବା ଉଚିତ ନୁହେଁ, କାରଣ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଏହାକୁ ଯେତେ ଶୀଘ୍ର ବ୍ୟବହାର କରିପାରିବା, ଆମେ ସେତେ ଅଧିକ ଲାଭ ପାଇବୁ। ଡକ୍ଟର ରବିନା, ମୁଁ ଏହା ମଧ୍ୟ ଜାଣିବାକୁ ଚାହେଁ ଯେ ଆମେ ଏକ ବିହନ ଅମୃତ ବିଷୟରେ କଥା ହେଉ, ଯାହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଆମେ ଜୀବାମୃତ ବିଷୟରେ ଜାଣିଛୁ, ଚାଷୀମାନେ ଏହା ବିଷୟରେ ପ୍ରଶ୍ନ ପଚାରନ୍ତି। ଆପଣ ଯଦି ସେ ବିଷୟରେ କୁହନ୍ତେ। ହଁ, ବିହନ ଅମୃତକୁ ପ୍ରାକୃତିକ ଚାଷର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ବିବେଚନା କରାଯାଏ। ରାସାୟନିକ କୃଷିରେ ଆମେ ଦେଖୁ ଯେ ଚାଷୀମାନେ ଅତ୍ୟନ୍ତ କ୍ଷତିକାରକ ରାସାୟନିକ ଦ୍ରବ୍ୟ ସହିତ ବିହନକୁ ଚିକିତ୍ସା କରନ୍ତି। କିନ୍ତୁ ପ୍ରାକୃତିକ କୃଷିରେ ଆମେ ବିହନକୁ ବିହନ ଅମୃତ ସହିତ ଚିକିତ୍ସା କରୁ, ଯାହାକୁ ଚାଷୀମାନେ ସେମାନଙ୍କ ଫାର୍ମରେ ସହଜରେ ପ୍ରସ୍ତୁତ କରିପାରିବେ। ଏଥିରେ ଗୋବର, ଗୋମୂତ୍ର ଏବଂ ଚୂନ ମଧ୍ୟ ଥାଏ। ସାର୍ ଏବେ ବିହନ ଅମୃତର ଚୂନ ଭୂମିକା ବୁଝାଇଛନ୍ତି। ଏହା ଚୂନ ଏବଂ ମୁଠାଏ ଜୀବନ୍ତ ମାଟି, ଯାହାକୁ ଏକାଠି ମିଶାଇ ବିହନ ଅମୃତ ତିଆରି କରାଯାଏ। ଏବଂ ଯେତେବେଳେ ଆମେ ବିହନ ଅମୃତ ବ୍ୟବହାର କରୁ, ଆମେ ବୁଣିବା ସମୟରେ ବିହନକୁ ଚିକିତ୍ସା ଏବଂ ଚିକିତ୍ସା କରୁ। ଏହା କ'ଣ କରେ ଯେ ଯେତେବେଳେ ବିହନ ପ୍ରାରମ୍ଭିକ ପର୍ଯ୍ୟାୟରେ ଥାଏ, ସେତେବେଳେ ଯେକୌଣସି ଫସଲ ଆରମ୍ଭରେ ବହୁତ ନାଜୁକ ହୋଇଥାଏ ଏବଂ ଆରମ୍ଭରେ ଏହାର ବହୁତ ଯତ୍ନ ଆବଶ୍ୟକ ହୁଏ। ତେଣୁ ବୀଜ ଅମୃତ ସହିତ ବିହନକୁ ଚିକିତ୍ସା କରିବା ପରେ ବିହନର ଅଙ୍କୁରିତ କ୍ଷମତା ବୃଦ୍ଧି ପାଏ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଫସଲକୁ ଆକ୍ରମଣ କରୁଥିବା ରୋଗ ଜୀବକମାନେ ମଧ୍ୟ କିଛି ପରିମାଣରେ ଆମକୁ ଲାଭ ଦିଅନ୍ତି ଏବଂ ହ୍ରାସ ପାଇପାରେ। ତେଣୁ ବୀଜ ଅମୃତ ଏକ ନିହାତି ଆବଶ୍ୟକ ଏବଂ ସମସ୍ତ ଚାଷୀମାନେ ଏହା ସହିତ ସେମାନଙ୍କ ବିହନକୁ ଚିକିତ୍ସା କରିବା ଉଚିତ। ଯଦି ଆପଣ କୌଣସି ସୂଚନା ଚାହୁଁଛନ୍ତି, ତେବେ ଦୟାକରି ଆପଣଙ୍କ ପ୍ରଶ୍ନ ଆମ ବିଶେଷଜ୍ଞଙ୍କ ସମ୍ମୁଖରେ ରଖନ୍ତୁ।
ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୋଟେ ଦିନ ପୂର୍ବରୁ ସପ୍ତଧନ୍ୟ ଅର୍କରେ ତିଳ ବିହନ ବୁଡ଼େଇ ରଖିବାର କାରଣ କ'ଣ ଆଜ୍ଞା?
ଏ ଯେଉଁ କଳା ଖସା ବିହନରେ ଅଙ୍କୁରିତ ହେବା ପ୍ରକ୍ରିୟା ଟିକେ ଅଧିକ ସମୟ ନେଇଥାଏ, ସେଥିପାଇଁ ଏହାକୁ 24 ଘଣ୍ଟା ପାଇଁ ଭିଜେଇ ରଖିବା ଆବଶ୍ୟକ। ଯଦି ଆପଣ ଏହାକୁ 24 ଘଣ୍ଟା ପାଇଁ ଭିଜେଇ ରଖନ୍ତି, ତେବେ ଅଙ୍କୁରିତ ହେବା ପ୍ରକ୍ରିୟା ଶୀଘ୍ର ହୁଏ ଏବଂ ସେଇଥିପାଇଁ ଖସାର ପୋଷକ ତତ୍ତ୍ୱ ଗଛକୁ ଶୀଘ୍ର ଉପଲବ୍ଧ ହେଇଥାଏ। ସେଥିପାଇଁ ଏହାକୁ 24 ଘଣ୍ଟା ପାଇଁ ଭିଜେଇ ରଖିବାକୁ ପଡ଼ିଥାଏ।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେପରି ଆମେ ଜୀବାମୃତ ବିଷୟରେ ଶିଖିଲୁ, ସେହିପରି ଘନ ଜୀବାମୃତ ମଧ୍ୟ ଅଛି। ଏହା କ'ଣ? ଏହାକୁ କିପରି ବ୍ୟବହାର କରିବା ଉଚିତ?
ଘନ ଜୀବାମୃତ ହେଉଛି ଜୀବାମୃତର ଏକ ସୂକ୍ଷ୍ମ ରୂପ। ଏଥିରେ ସ୍ଥାନୀୟ ଗାଈର ଶୁଖିଲା ଗୋବର ବ୍ୟବହାର କରାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ 1.5 ଫୁଟ ଉଚ୍ଚ ଶୁଖିଲା ଗୋବରରୁ ଏକ ବିଛଣା ତିଆରି କରନ୍ତୁ। ଏହି ବିଛଣାର ଲମ୍ବ ଏବଂ ପ୍ରସ୍ଥ ଯେକୌଣସି ହୋଇପାରେ। ତଥାପି ମନେ ରଖନ୍ତୁ ଯେ ବିଛଣାଟି 1.5 ଫୁଟ ଉଚ୍ଚ ହେବା ଉଚିତ, ଆଉ ଅଧିକ ନୁହଁ। ମନେ ରଖନ୍ତୁ ଯେ ଏହି ବିଛଣା ଛାଇରେ ତିଆରି କରାଯିବା ଉଚିତ, ସିଧାସଳଖ ସୂର୍ଯ୍ୟକିରଣ ଏବଂ ପାଣିରୁ ଦୂରରେ। ଏହି ବିଛଣା ତିଆରି କରିବା ପରେ ଏଥିରେ କାଠ ସାହାଯ୍ୟରେ 1 ଫୁଟ ବ୍ୟବଧାନରେ ଗାତ କରନ୍ତୁ, ଏକ ଜିଗଜାଗ୍ ପ୍ୟାଟର୍ନରେ। ବର୍ତ୍ତମାନ ଏହି ଗାତ ଗୁଡ଼ିକୁ 20ରୁ 30 ଲିଟର ଜୀବାମୃତ ସହିତ 100 କିଲୋଗ୍ରାମ ଶୁଖିଲା ଗୋବର ମିଶ୍ରିତ କରିକି ପୂରଣ କରିଦିଅନ୍ତୁ। ଏହାପରେ ଏହି ଜୀବାମୃତ ସମ୍ପୂର୍ଣ୍ଣ ବିଛଣାରେ ବିସ୍ତାର ହେବ। ଏହାକୁ 7 ଦିନ ପାଇଁ ସେହିପରି ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ପାଉଡ଼ର ସହିତ ମିଶାଇ ଦିଅନ୍ତୁ। ଏବେ ଆମେ 7 ଦିନ ପରେ ଏହି ପଦ୍ଧତିକୁ ଦ୍ୱିତୀୟ ଥର ପୁନରାବୃତ୍ତି କରିବା। ପୁଣି ଥରେ ସମାନ ଆକାରରେ ଏକ ବିଛଣା ତିଆରି କରିବା ଏବଂ ପ୍ରତି 100 କିଲୋଗ୍ରାମ ଶୁଖିଲା ଗୋବରରେ 20ରୁ 30 ଲିଟର ଜୀବାମୃତ ମିଶାଇ ଆଉ 7 ଦିନ ପାଇଁ ଛାଡ଼ିଦେବା। ଏହାପରେ ଆମେ ଏହାକୁ ମିଶ୍ରଣ କରି ଘନ ଜୀବାମୃତ ଭାବରେ ବ୍ୟବହାର କରିପାରିବା। ଆଉ ଘନ ଜୀବାମୃତ ହେଉଛି ଡିଏପି ବା ଡାୟମୋନିୟମ ଫସ୍ଫେଟ୍, ଯେମିତି ଠିକ୍ ସାର ପରି। ଆମେ ବିହନ ବୁଣିବା ପୂର୍ବରୁ ଆଉ ପ୍ରତି ଏକର ପାଇଁ ଅତି କମରେ 1 ଟନ୍ ମାଟିରେ ପ୍ରୟୋଗ କରିପାରିବା।
ହୁଁ ହୁଁ ରଘୁନନ୍ଦନ ସାର୍, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଆମେ ନିରନ୍ତର ଦେଶୀ ଗାଈକୁ ପ୍ରାକୃତିକ କୃଷିର ମୂଳଦୁଆ ବୋଲି କହୁଛୁ। କୁହାଯାଏ ଯେ ଏହାର ଗୋବର ଏବଂ ମୂତ୍ରର ବ୍ୟବହାର ପ୍ରାକୃତିକ କୃଷିରେ ଏକ ବରଦାନଠାରୁ କମ୍ ନୁହେଁ। ମୁଁ ଚାହେଁ ଯେ ଆପଣ ଏହା ଆମର ଦର୍ଶକ ଏବଂ ଆମର ଚାଷୀମାନଙ୍କୁ ବୁଝାନ୍ତୁ।
ଏହି ପ୍ରାକୃତିକ, ଏହା ଗାଈ ଆଧାରିତ ଗୋବର, କୃଷିରେ ଗୋବର, ଦେଶୀ ଗାଈର ଗୋବର ଏବଂ ଗାଈର ମୂତ୍ର ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କୃଷିରେ ଗୋବର ଏବଂ ଗୋମୂତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏକ ଗାଈରେ କୋଟି କୋଟି ଅଣୁଜୀବ ଅଛନ୍ତି। 30 ନିୟୁତରୁ 300 ନିୟୁତ ଅଣୁଜୀବ। ଗୋବରରେ ଅନେକ ଉପାଦାନ ଅଛି। ଯେତେବେଳେ ଆପଣ ମାଟିରେ ଗୋବର ପକାନ୍ତି, ଏହା ପୁଷ୍ଟିସାର ଉତ୍ପାଦନ କରେ। ସେଥିପାଇଁ ମାଟିରେ ଥିବା ଅଣୁଜୀବ ସଂଖ୍ୟା ବୃଦ୍ଧି ପାଏ ଏବଂ ଏହି ଗୋବର ଯୋଗୁଁ ମୁଁ ଯେଉଁ ଅଣୁଜୀବମାନଙ୍କ ବିଷୟରେ କହିଥିଲି, ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ସେହିପରି ମାଟିର କାର୍ଯ୍ୟକାରିତା, ଏହାର ଭୌତିକ ଗଠନ, ଏହାର ଗୁଣବତ୍ତା ମଧ୍ୟ ଏଥିପାଇଁ ଉନ୍ନତ ହୁଏ। ମୁଁ କହିପାରିବି ଯେ ଗୋବର ହେଉଛି ଅଣୁଜୀବମାନଙ୍କର ଏକ ଭଣ୍ଡାର। ଆପଣ ବି ଏହା କହିପାରିବେ। ସେଥିପାଇଁ ଗୋମୂତ୍ର ହେଉଛି ଖଣିଜ ପଦାର୍ଥର ଏକ ଭଣ୍ଡାର। ତେଣୁ ଆମେ ଦେଖୁଥିବା ବିଭିନ୍ନ ଖଣିଜ ପଦାର୍ଥ ଅଛି, ଯେମିତିକି nitrogen, phosphorus, potassium, calcium, magnesium, ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଉଦ୍ଭିଦ ପାଇଁ ଯାହା ଆବଶ୍ୟକ, ଏହି ଖଣିଜ ପଦାର୍ଥ ଗୋମୂତ୍ରରେ ଉପସ୍ଥିତ ଅଛି। ଏବଂ ଏହା ବ୍ୟତୀତ ଦେଶୀ ଗାଈର ଗୋମୂତ୍ର, ତେଣୁ ଏହାକୁ କୀଟନାଶକ ଏବଂ କବକନାଶକ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ 1 ଲିଟର ଗୋମୂତ୍ର 1 ଲିଟର 20 ଲିଟର ପାଣିରେ ମିଶ୍ରଣ କରି ସ୍ପ୍ରେ କରନ୍ତି, ତେବେ ଏହା ଯେକୌଣସି କ୍ଷତିକାରକ ଜୀବ, କୀଟପତଙ୍ଗକୁ ନିୟନ୍ତ୍ରଣ କରିବାରେ ବ୍ୟବହୃତ ହୁଏ। ସେଥିପାଇଁ ପ୍ରାକୃତିକ ଚାଷରେ ଏହି ଦେଶୀ ଗାଈ, ମାନେ ଦେଶୀ ଗାଈର ଗୋବର ଏବଂ ଗୋମୂତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ।
ମାଟିର ଶକ୍ତି କ'ଣ ଏତେ ବୃଦ୍ଧି ପାଇପାରିବ ଯେ ସେମାନେ ସେମାନଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ? ଦୟାକରି ଆମ ଦର୍ଶକମାନଙ୍କୁ ବୁଝାନ୍ତୁ।
ପ୍ରାକୃତିକ କୃଷି ସମ୍ପୂର୍ଣ୍ଣ ଭାବରେ ଅଭ୍ୟାସ କରାଯିବା ଉଚିତ। ଦେଶୀ ବିହନ ବ୍ୟବହାର କରନ୍ତୁ, ବୀଜାମୃତ ସହିତ ଚାଷ କରନ୍ତୁ, ଆଉ ଜୀବାମୃତ ଆଉ ଘନ ଜୀବାମୃତ ଏବଂ ଅନ୍ୟାନ୍ୟ ଗତିଶୀଳ ଜୈବ ନିବେଶ ବ୍ୟବହାର କରନ୍ତୁ। ଏହା ସହିତ ଡାଲି ସହିତ ଏକ ମିଶ୍ରିତ ଫସଲ ପଦ୍ଧତି ଗ୍ରହଣ କରନ୍ତୁ ଆଉ ଖେଦର ଅଭ୍ୟାସ ବନ୍ଦ କରନ୍ତୁ ଏବଂ ଏକକାଳୀନ ବର୍ଷ ସାରା ମାଟି ଆବରଣ ବଜାୟ ରଖନ୍ତୁ ଆଉ ଭାପାଭା ନିର୍ମାଣ କରନ୍ତୁ। ଏଗୁଡ଼ିକ ସମସ୍ତ ପ୍ରାକୃତିକ କୃଷିର ଇନପୁଟ୍ ଏବଂ ନୀତି, ଯାହାକୁ ଏକାଠି ଗ୍ରହଣ କଲେ ଏକ ଭଲ ଫସଲ ମିଳିଥାଏ। କଥା ହେଉଛି, ଯଦି ଆପଣ ପ୍ରାକୃତିକ କୃଷି କରିବାକୁ ଚାହାନ୍ତି, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଏହା ମାଟିର ଜୈବ କାର୍ବନ ବୃଦ୍ଧି କରିବ, ପୁଷ୍ଟିସାର ଯୋଗାଣ ସୁନିଶ୍ଚିତ କରିବ, ଜଳ ଆବଶ୍ୟକତା ହ୍ରାସ କରିବ ଆଉ ଅନେକ ଜୈବ ରାସାୟନିକ ମୃତ୍ତିକା ପ୍ରକ୍ରିୟା ଠିକ୍ ଭାବରେ କାର୍ଯ୍ୟ କରିବ, ଯାହାଫଳରେ ଭଲ ଫସଲ ହେଇପାରିବ।
ବିଲକୁଲ। ତେଣୁ ଯେପରି ଆପଣ ଏଠାରେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆପଣ ପ୍ରାକୃତିକ କୃଷି ଅଭ୍ୟାସ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହାକୁ ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ, ଅଧା ହୃଦୟରେ ନୁହେଁ। ଯଦି ଆପଣ ଏହି ପଦ୍ଧତି ସହିତ ସମ୍ପୂର୍ଣ୍ଣ ସମର୍ପଣ ଏବଂ ଧୈର୍ଯ୍ୟ ସହିତ ଜଡ଼ିତ ନ ହୁଅନ୍ତି, ଆପଣ ଫଳାଫଳ ପାଇବେ ନାହିଁ। ଏହା କି ପ୍ରକାରର ପଦ୍ଧତି? ସେଥିପାଇଁ ଆମେ ଏହାକୁ ମୂଲ୍ୟବୋଧର ପଦ୍ଧତି କହୁଛୁ, କାରଣ ଏହା ଆପଣଙ୍କୁ ଧୈର୍ଯ୍ୟ ଶିଖାଏ ଏବଂ ଏହା ମଧ୍ୟ କୁହାଯାଏ ଯେ ଧୈର୍ଯ୍ୟ ମଧୁର ଫଳ ଦିଏ। ବର୍ତ୍ତମାନ ପାଇଁ ଏକ ଛୋଟ ବିରତି, କୁଆଡ଼େ ଯିବେ ନାହିଁ। କୃଷି ଚୌପାଟି ବିରତି ପରେ ଜାରି ରହିବ। ବିରତି ପରେ କୃଷି ଚୌପାଟିକୁ ପୁଣି ଥରେ ସ୍ୱାଗତ। ଏହି ସେଗମେଣ୍ଟରେ ଆମେ ଚାଷୀମାନେ କିପରି ସେମାନଙ୍କର ଲାଭ ବୃଦ୍ଧି କରିପାରିବେ, ଏହି ବଜାର ଗତିଶୀଳତାକୁ କିପରି ବୁଝିପାରିବେ ଏବଂ ସମ୍ପୂର୍ଣ୍ଣ ଲାଭ ପାଇପାରିବେ, ସେ ବିଷୟରେ ଆଲୋଚନା କରିବୁ। ଆଉ ଆମର ବିଶେଷ ଅତିଥିମାନଙ୍କୁ ପରିଚୟ କରାଇବା। ତେଣୁ ଆମ ସହିତ ଡକ୍ଟର ଏସ୍.ପି. ଦେଶମୁଖ ଅଛନ୍ତି। କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣ ସିଓଏନ୍ଏଫ୍ ଅମରେଲିର ପ୍ରିନ୍ସିପାଲ, ଆପଣଙ୍କୁ ବହୁତ ସ୍ୱାଗତ। ଆମର ଦ୍ୱିତୀୟ ଅତିଥି ହେଉଛନ୍ତି ଡକ୍ଟର ପି.ଏଚ୍. ନାୟକା। ସ୍ୱାଗତ, ପ୍ରିନ୍ସିପାଲ ଏବଂ ଡିନ୍, ସିଓଏନ୍ଏଫ୍ ହାଲୋଲ। ଏବଂ ଆମର ତୃତୀୟ ଅତିଥି ହେଉଛନ୍ତି ଡକ୍ଟର ଧରା ଆର୍ ପ୍ରଜାପତି, ସହକାରୀ ପ୍ରଫେସର, ସିଓଏନ୍ଏଫ୍ ହାଲୋଲ।
ସାର୍, ଆସନ୍ତୁ ଏହା କହି ଆରମ୍ଭ କରିବା। ଦେଖନ୍ତୁ, ଅନେକ ଚାଷୀଙ୍କର ଏହି ଭୟ ଅଛି, ଜଣେ ଚାଷୀ ପ୍ରକୃତି ସହିତ ସଂଯୋଗ ସ୍ଥାପନ କରିବାକୁ ଚାହାନ୍ତି ଏବଂ ଏହା ସହିତ ବହୁତ ନିକଟତର ହୋଇ କାମ କରନ୍ତି, କିନ୍ତୁ ଯେତେବେଳେ ବଜାର କଥା ଆସେ, ସମସ୍ୟାଟି ଅସମାହିତ ରହିଥାଏ। ପ୍ରାକୃତିକ କୃଷିରେ ତାଙ୍କର ଲାଭ କିପରି ବୃଦ୍ଧି ପାଇବ?
ପ୍ରାକୃତିକ କୃଷି କୌଣସି ନୂତନ ପଦ୍ଧତି ନୁହେଁ। ଆମେ ପିଢ଼ି ପରେ ପିଢ଼ି ଧରି ଏହି ପଦ୍ଧତି ଅଭ୍ୟାସ କରିଆସୁଛୁ। ତେଣୁ ଏହାର ଖର୍ଚ୍ଚ ସବୁଠାରୁ କମ୍। ଉଦାହରଣ ସ୍ୱରୂପ, ଯଦି ମୁଁ ଆମର ପରୀକ୍ଷଣ ବିଷୟରେ କଥା ହୁଏ, ତେବେ ଆମେ ଯେଉଁ ପ୍ରାକୃତିକ କୃଷି କରୁଛୁ ତାହା ରାସାୟନିକ କୃଷି ତୁଳନାରେ ଆପଣଙ୍କର ଖର୍ଚ୍ଚକୁ 2.5 ଗୁଣ ହ୍ରାସ କରେ। ଏବଂ ଜୈବିକ କୃଷିର କଥା ସଫଳ ହୋଇନାହିଁ, କାରଣ ଏଥିରେ ପ୍ରାକୃତିକ କୃଷି ତୁଳନାରେ 6 ଗୁଣ ଅଧିକ ଖର୍ଚ୍ଚ ହୋଇଥାଏ। ଆମର ଅମଳ ଉପରେ ଗବେଷଣାରୁ ଜଣାପଡ଼ିଛି ଯେ ଅମଳ କିମ୍ବା ଉତ୍ପାଦନରେ ସାମାନ୍ୟ ହ୍ରାସ ହୋଇନାହିଁ। ରାସାୟନିକ କିମ୍ବା ଜୈବିକ କୃଷିରେ ଆମେ ଯଦି ଦେଖିବା, 3 ବର୍ଷ ପାଇଁ କୌଣସି ଆୟ ନାହିଁ। ତେଣୁ ଆମର ପ୍ରାକୃତିକ କୃଷି ସହିତ ଅମଳ ରାସାୟନିକ କୃଷି ପରି 100% ସମାନ ହେବ। ଯଦି ଜଣେ ଚାଷୀ ଏହା ଅନୁଭବ କରନ୍ତି ଯେ ତାଙ୍କର ଅମଳ କମ୍ ହେଉଛି, ଯଦି ତାଙ୍କ ଖର୍ଚ୍ଚକୁ ଆଧାର କରି ଏହା ବିଚାର କରାଯାଏ, ତେବେ ଆମେ ଦେଖିବା ସେ ତଥାପି ଲାଭବାନ ହେଇପାରିବେ।
କୃଷକମାନେ କ'ଣ ପଚାରିବାକୁ ଚାହୁଁଛନ୍ତି? କାରଣ ଏହା ଚାଷୀଙ୍କ ପାଇଁ ଏକ କାର୍ଯ୍ୟକ୍ରମ। ଯଦି କୌଣସି ଚାଷୀଙ୍କର ପ୍ରଶ୍ନ ଥାଏ, ପ୍ରାକୃତିକ କୃଷି କିମ୍ବା ଲାଭ ବିଷୟରେ କିଛି ଜାଣିବାକୁ ଚାହାନ୍ତି।
ସାର୍ଙ୍କୁ ମୋର ପ୍ରଶ୍ନ ହେଉଛି, ସାର୍, ଆମେ ପ୍ରାକୃତିକ କୃଷି ଉତ୍ପାଦନ କରୁ, କିନ୍ତୁ ଏହାକୁ କିପରି ବଜାରୀକରଣ କରିପାରିବୁ?
ଆଜିର ଦୁନିଆରେ ଯଦି ଆମେ ଦୁନିଆ ସହିତ ତାଳ ଦେଇ ଚାଲିବା ନାହିଁ, ତେବେ ଆମେ ପଛରେ ରହିଯିବା। ବର୍ତ୍ତମାନ ବହୁତ ସୋସିଆଲ ମିଡିଆ ଚାଲିଛି, ତେଣୁ ଆମର ସମସ୍ତ ଚାଷୀ ଏଥିରେ ଅଂଶଗ୍ରହଣ କରିବା ଉଚିତ। ସହରଗୁଡ଼ିକରେ ସମସ୍ତଙ୍କୁ ପ୍ରାକୃତିକ ଖାଦ୍ୟ ଆବଶ୍ୟକ, କିନ୍ତୁ ସେମାନେ ତାହା ପାଉନାହାନ୍ତି। ତେଣୁ ଯଦି ଆମର ଚାଷୀମାନେ ସୋସିଆଲ ମିଡିଆରେ ସକ୍ରିୟ ହେବେ, ଦୂରଦର୍ଶନର କିଷାନ ମାଗଣାରେ ଉପଲବ୍ଧ ଏବଂ ଏସବୁ ସମସ୍ତେ ଦେଖିବା ଜାରି ରଖିବା ଉଚିତ ଏବଂ ବିଶେଷ କରି ଏହି କାର୍ଯ୍ୟକ୍ରମ, କାରଣ ଏହା ଚାଷୀମାନଙ୍କ ପାଇଁ ସର୍ବୋତ୍ତମ କାର୍ଯ୍ୟକ୍ରମ। ଆମେ ପ୍ରାୟତଃ ଭାବୁଛୁ ଯେ ଏକ ପ୍ରଶ୍ନ ବହୁତ ବଡ଼, କିନ୍ତୁ ଏହା ଛୋଟ ହେଇ ରହିଥାଏ ଏବଂ ଏହାର ସମାଧାନ ବହୁତ ସଂକୀର୍ଣ୍ଣ। ଆମେ ନିଜ ଗାଁରୁ ଅନେକ ଲୋକ ସହରଗୁଡ଼ିକରେ ବସତି ସ୍ଥାପନ କରିଛେ, ହଁ, ତେଣୁ ସେହି ଲୋକମାନଙ୍କୁ ମଧ୍ୟ ପ୍ରାକୃତିକ ଖାଦ୍ୟ ଆବଶ୍ୟକ। ଆମେ ଆମର ଫାର୍ମରେ ଯାହା ବି ଚାଷ କରୁ, ତାହା କେବଳ ଚାହୁଁଛୁ ଯେ ସେମାନେ ଦୀପାବଳି କିମ୍ବା ଦଶହରାରେ ଆମ ପାଖକୁ ଆସନ୍ତୁ। ସେମାନେ ଯେଉଁଠାରେ ବି ଆସନ୍ତୁ, ଆପଣଙ୍କୁ କେବଳ ସେମାନଙ୍କୁ କହିବାକୁ ପଡ଼ିବ ଯେ ଆପଣ ସେଠାରେ ଯାହା ବି କିଣୁଛନ୍ତି, ମୁଁ ସେଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚେଇବି। ହଁ, ଏବଂ ଆମେ ସେଠାରେ ଯାହା ଆପଣ ଦେଉଛନ୍ତି ତାହାର ବହୁତ କମ୍ ଅଂଶ ମୂଲ୍ୟ ଆମେ ବିକ୍ରୟ କରୁ। ତେଣୁ ଆମକୁ କେବଳ ଆମର ଉତ୍ପାଦ ଗୁଡ଼ିକୁ ଚାହିଦା ଥିବା ସ୍ଥାନରେ ପହଞ୍ଚେଇବାକୁ ପଡ଼ିବ, ମାନେ ଯେଉଁଠି ଚାହିଦା ରହିଛି।
ଆଉ ଦେଖନ୍ତୁ, ଯେତେବେଳେ ଲାଭର କଥା ଆସେ, ସମସ୍ତେ ଏହାକୁ ବହୁତ ଶୀଘ୍ର ବୁଝିପାରନ୍ତି, ସେ ଚାଷୀ ହୁଅନ୍ତୁ କିମ୍ବା ଗ୍ରାହକ। ଏବେ ଡକ୍ଟର ନାୟିକା, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି ଯେ ଅନ୍ୟ ଏକ ଚ୍ୟାଲେଞ୍ଜ ମୁଁ କହିବି ଯେ କେବଳ ପ୍ରାକୃତିକ କୃଷି ନୁହେଁ, ଯେକୌଣସି କୃଷିରେ କୀଟପତଙ୍ଗ ଏବଂ ରୋଗକୁ କିପରି ରୋକାଯାଇପାରିବ ଏବଂ ପ୍ରାକୃତିକ କୃଷିରେ ଯେହେତୁ ଆମକୁ ପ୍ରାକୃତିକ ସମସ୍ତ ଜିନିଷ ବ୍ୟବହାର କରିବାକୁ ପଡ଼ିବ, ସେଥିପାଇଁ ସମାଧାନ କିପରି ମିଳିପାରିବ, କ'ଣ ସୃଷ୍ଟି କରାଯାଇପାରିବ?
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣ ପ୍ରାକୃତିକ କୃଷିର ପଞ୍ଚ ପରିମାଣ ନୀତି ଗ୍ରହଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ରାସାୟନିକ ପଦାର୍ଥ ସ୍ପ୍ରେ କରିବାକୁ ପଡ଼ିବ ନାହିଁ ଏବଂ ଆମେ ଏଥିରେ କାମ କରୁଥିବା ବାକି ଜିନିଷ ଗୁଡ଼ିକ ଯେପରି ଅଗ୍ନିସ୍ତ୍ର, ବ୍ରହ୍ମାସ୍ତ୍ର ଏବଂ ଦଶପର୍ଣ୍ଣି ନିଷ୍କାସନ ମଧ୍ୟ କମ୍ ବ୍ୟବହାର କରାଯିବ, କାରଣ ପ୍ରାକୃତିକ କୃଷିର ପ୍ରଥମ ପରିମାଣ ହେଉଛି ବୀଜାମୃତର ନୀତି। ତେଣୁ ଯଦି ଆପଣ ବିହନ ଗୁଡ଼ିକୁ ଚିକିତ୍ସା କରନ୍ତି, ତେବେ ସେମାନଙ୍କର ଅଙ୍କୁର ଉତ୍କୃଷ୍ଟ ହେବ, ସେମାନଙ୍କର ମୂଳ ଉତ୍କୃଷ୍ଟ ହେବ ଆଉ ସେମାନଙ୍କର ବୃଦ୍ଧି ଜୋରଦାର ହେବ ଆଉ ସେମାନେ ପ୍ରାୟ 30 ଦିନ ପାଇଁ ଶୋଷକ ଜୀବାଣୁ ସହିତ ଲଢ଼ିବାର କ୍ଷମତା ବିକଶିତ କରିପାରିବେ। ଠିକ୍ ଅଛି। ଯଦି ଆପଣ ଆନ୍ତର କ୍ରପିଂ ଏବଂ ମିଶ୍ରିତ କ୍ରପିଂ କରନ୍ତି, ତେବେ ଜୀବାମୃତ, ଘନ ଜୀବାମୃତର ପ୍ରୟୋଗ କରନ୍ତି, ତେବେ ମାଟି ଭିତରେ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଜୀବାଣୁମାନେ ଏଣ୍ଟୋଫାଇଟିକ୍ ଏବଂ ଏପିଫାଇଟିକ୍ ଉପାୟରେ ବାସ କରନ୍ତି। ତେଣୁ କ୍ଷତର ଶକ୍ତି ନିଜେ ସୃଷ୍ଟି ହୁଏ, ଯାହାଦ୍ୱାରା ଶକ୍ତି ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ତେଣୁ ଏହା ବ୍ୟତୀତ ଯଦି ଆପଣ କିଛି କରିବାକୁ ଚାହାନ୍ତି, ତେବେ କାଢ଼ା, ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଅଗ୍ନିସ୍ତ୍ର, ଦଶପର୍ଣ୍ଣି ସାର ନାମକ ବିଭିନ୍ନ ପ୍ରକାରର ମିଶ୍ରଣ ଅଛି। ଏହା ମାଧ୍ୟମରେ ଆମେ କୀଟପତଙ୍ଗକୁ ଦୂରେଇ ରଖିପାରିବା।
ଆଜ୍ଞା। ଡକ୍ଟର ପ୍ରଜାପତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ପ୍ରାକୃତିକ ପଦ୍ଧତିରେ ଚାଷ କରାଯାଉଥିବା ଫସଲରେ ରୋଗ ପରିଚାଳନା କିପରି କରାଯିବା ଉଚିତ? ଯଦି ଆମେ ରୋଗ ପରିଚାଳନା ବିଷୟରେ କଥା ହେବା, ତେବେ ଆମର ପ୍ରଭୁ ସାର୍ ଯାହା କହିଲେ, ଯେ ଯଦି ଆମେ ପ୍ରାକୃତିକ କୃଷିର ପାଞ୍ଚଟି ଦିଗକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବା, ତେବେ ଅଧିକାଂଶ ସମୟରେ ରୋଗ ଏବଂ କୀଟପତଙ୍ଗ ପରିଚାଳନାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଜଣେ ଚାଷୀ ରାସାୟନିକ କୃଷିରୁ ପ୍ରାକୃତିକ କୃଷି ଆଡ଼କୁ ମୁହାଁଉଛନ୍ତି, ତେବେ ସାର୍ ତାଙ୍କୁ କହିଥିଲେ ଯେ ଚାଷୀଙ୍କ କ୍ଷେତ୍ରରେ ଉପଲବ୍ଧ ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର, ସୌଣ୍ଠାସ୍ତ୍ର, ଦଶପର୍ଣ୍ଣି ଅର୍କ ଏବଂ ଖଟା ଲସି ଇତ୍ୟାଦି ଅଛି। ଆମେ ସମାନ ଉପାଦାନ ତିଆରି କରିପାରିବା ଏବଂ ସେଗୁଡ଼ିକୁ ବ୍ୟବହାର କରିପାରିବା। ଏହି ପାଞ୍ଚଟି ଅସ୍ତ୍ରକୁ ବ୍ୟବହାର କରିଲେ ବହୁତ ଲାଭ ମିଳିବ। ଆସନ୍ତୁ ଚାଷୀଙ୍କ ପାଖକୁ ଯିବା। କେହି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି? ଏହି ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି କାହାର?
ସାର୍, ପ୍ରାକୃତିକ କୃଷିରେ ରୋଗ ଏବଂ କୀଟପତଙ୍ଗ ପରିଚାଳନା କେବେ ଆବଶ୍ୟକ?
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଯଦି ଆପଣ ପ୍ରାକୃତିକ କୃଷିକୁ ସଠିକ୍ ଭାବରେ ଗ୍ରହଣ କରିବେ, ତେବେ ଏହାର କୌଣସି ଆବଶ୍ୟକତା ନାହିଁ। ତଥାପି ଏକ ପରିବର୍ତ୍ତନ ଅବଧି ଅଛି। ଯେକୌଣସି ଚାଷୀ କିମ୍ବା ଚାଷୀ ଯିଏ ପ୍ରଥମ ଥର ପାଇଁ ପ୍ରାକୃତିକ କୃଷି କରିବାକୁ ଯାଉଛନ୍ତି, ସେମାନଙ୍କର କିଛି ଆଶଙ୍କା ଥାଏ ଯେ କ'ଣ ହେଇପାରେ। ସେଥିପାଇଁ ଏହି ସ୍ଥାନୀୟ କୀଟପତଙ୍ଗ ଅଛି। ସେମାନେ କୁହନ୍ତି, ଅର୍ଥାତ୍ ଏହି କୀଟପତଙ୍ଗ ଗୁଡ଼ିକ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଋତୁରେ ସେହି ସ୍ଥାନରେ ଆସନ୍ତି। ତେଣୁ ଏଥିପାଇଁ ଆମର ଭିନ୍ନ ଭିନ୍ନ ଜିନିଷ ଅଛି, ନିମାସ୍ତ୍ର, ଅଗ୍ନିସ୍ତ୍ର, ବ୍ରହ୍ମାସ୍ତ୍ର ଏବଂ ଦଶପର୍ଣ୍ଣି ନିଷ୍କାସନ। ତେଣୁ ଆମେ ସେହି ଅସ୍ତ୍ରକୁ ତିଆରି କରିଛୁ ଏବଂ କୀଟପତଙ୍ଗ ଆସିବା ପୂର୍ବରୁ ସେଗୁଡ଼ିକୁ ସ୍ପ୍ରେ କରୁ, ଯାହାକୁ ଏକ ପ୍ରତିରୋଧକ ପଦକ୍ଷେପ କୁହାଯାଏ। ତେଣୁ ଆମର ଲକ୍ଷ୍ୟ କୀଟପତଙ୍ଗମାନଙ୍କୁ ମାରିବା ନୁହଁ, ବରଂ ସେମାନଙ୍କୁ ଦୂରେଇ ରଖିବା, କାରଣ ଏହା ଏକ ଖାଦ୍ୟ ଜାଲ। ଏ ଜୀବମାନେ ମଧ୍ୟ ସେଗୁଡ଼ିକୁ ଖାଇ ବଞ୍ଚି ରୁହନ୍ତି। ସେଥିପାଇଁ ଏହାକୁ ପ୍ରକୃତି ଉପରେ ଛାଡ଼ି ଦିଆଯିବା ଉଚିତ। ତେଣୁ ଯଦି ଆମେ ଏପରି ଏକ ଗଠନ ସୃଷ୍ଟି କରି ଏହାକୁ ପଠେଇବା, ତେବେ ଏହାର ଖାଦ୍ୟ ବିରୋଧୀ କାର୍ଯ୍ୟକଳାପ ଅଛି, କୀଟପତଙ୍ଗ ଭିତରକୁ ଆସିବ ନାହିଁ, ଏଥିରେ ଅଣ୍ଡା ଦେବ ନାହିଁ ଏବଂ ଖାଇବ ମଧ୍ୟ ନାହିଁ। ଏହା ଆମର ଫସଲକୁ ରକ୍ଷା କରିବ, ବହୁତ କିଛି ହେବ। ତେଣୁ ଏଗୁଡ଼ିକ ପ୍ରତି ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। ତାହାଦ୍ୱାରା ଆମେ ଭଲ ଫସଲ ପାଇପାରିବା ଏବଂ ଆମର ଅମଳ ବଢ଼ିବ, ଉତ୍ପାଦନ ମଧ୍ୟ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ନିମାସ୍ତ୍ର ଯେଉଁ ଯାହାକୁ ଆମେ କହୁଛନ୍ତି, ତାହା ଗାଈର ଏ ଯେଉଁ ମୂତ୍ରକୁ ଆମେ ବ୍ୟବହାର କରିପାରିବା, ଆଉ ଗାଈର ଗୋବର ବ୍ୟବହାର କରିପାରିବା। ଆଉ ଏହାଦ୍ୱାରା ନିମାସ୍ତ୍ରକୁ ମନେକର ଆମେ ଯଦି ଫସଲରେ ତାକୁ ପ୍ରୟୋଗ କରିବା, ତାହେଲେ ଆମ ଫସଲ ନିଶ୍ଚିତ ଭାବରେ ଭଲ ହେବ। ଦେଖନ୍ତୁ, ଏ ଯେଉଁ ନିମାସ୍ତ୍ର ଆଉ ଗାଈର ଗୋବର ଏବଂ ଗୋମୂତ୍ର, ଆକୁ ଯଦି ଆମେ ଭଲ ଭାବରେ ମିକ୍ସ କରି, ମାନେ 100 ଲିଟର ପାଣିରେ ଆକୁ ମିଶେଇକି ଘୋଳ ତିଆରି କରିକି ଯଦି ଆମେ ଫସଲରେ ଉପଯୋଗ କରିବା, ତାହେଲେ ଏହା ଆମକୁ ଭଲ ଫଳ ଦେବ। ଦେଖନ୍ତୁ, 200 ଲିଟର ପାଣିରେ ଆମେ 6 ଲିଟର ନିମାସ୍ତ୍ରକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଭଲ ହେବ।
ବିଲକୁଲ। ତେଣୁ ଆପଣଙ୍କ ଫସଲକୁ କିପରି ସୁରକ୍ଷା ଦେବେ ଏବଂ ରୋଗ ଏବଂ କୀଟପତଙ୍ଗ ବିରୁଦ୍ଧରେ ଆପଣଙ୍କ ପାଖରେ କେଉଁ ଅସ୍ତ୍ର ଅଛି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଏବେ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ବିହନ ବୁଣିବା ବିଷୟରେ କଥା ହେଉ, ପ୍ରାକୃତିକ କୃଷିରେ ପଦ୍ଧତି ଭିନ୍ନ କି? ବୁଣା କ'ଣ ଭିନ୍ନ ଭାବରେ କରାଯାଇଥାଏ? ତେଣୁ ଆସନ୍ତୁ ଡକ୍ଟର ଦେଶମୁଖଙ୍କଠାରୁ ବୁଝିବା ଯେ ପ୍ରାକୃତିକ କୃଷିରେ ବୁଣା କିପରି କରାଯାଇଥାଏ।
ପ୍ରାକୃତିକ କୃଷିରେ ଆମେ ଆପଣଙ୍କୁ ପ୍ରଶସ୍ତ ଶଯ୍ୟା ବିଶିଷ୍ଟ ଫରୋ କିମ୍ବା ଉଚ୍ଚ ଶଯ୍ୟା ବ୍ୟବହାର କରିବାକୁ ସୁପାରିଶ କରୁ। ଏହାର ଅର୍ଥ କ'ଣ? ସେମାନଙ୍କୁ ଭୂମିଠାରୁ ଟିକେ ଉପରକୁ ଉଠେଇବା।
ମାନେ ମାଟିରୁ ଟିକେ ଉଞ୍ଚା କରିବା।
ସେମାନଙ୍କୁ ଉଠେଇବା ଗୁରୁତ୍ୱପୂର୍ଣ୍ଣ। ଏପରି ଏକ ଶଯ୍ୟା ନିର୍ମାଣ କରନ୍ତୁ ଯାହା ଅତ୍ୟଧିକ ଲମ୍ବା କିମ୍ବା ଅତ୍ୟଧିକ ଚଉଡ଼ା ନୁହେଁ। ପ୍ରସ୍ଥ ସର୍ବାଧିକ 1 ମିଟର କିମ୍ବା 1.25 ମିଟର ରଖନ୍ତୁ, ଯାହା ଚାଷରେ ପରିଚାଳନା ଯୋଗ୍ୟ। ଏହା ନିଶ୍ଚିତ କରିବ ଯେ ଆପଣଙ୍କ ଫସଲ ପ୍ରବଳ ବର୍ଷାରୁ ବଞ୍ଚି ରହିବ ଏବଂ କମ୍ ବର୍ଷା ହେଲେ ମଧ୍ୟ ଏହାର ମୂଳ ବିକାଶ ଉତ୍କୃଷ୍ଟ ହେବ। ଏହା ବ୍ୟତୀତ ଜୀବାମୃତ ଏବଂ ଘନ ଜୀବାମୃତର ପ୍ରୟୋଗରେ ମଧ୍ୟ ବାୟୁଜୀବୀ ଜୀବାଣୁ ଥାଏ, ଯାହାକୁ ନିଶ୍ୱାସ ନେବାକୁ ପଡ଼ିଥାଏ। ତେଣୁ ଆମେ ଯେଉଁ ଶଯ୍ୟା ସୃଷ୍ଟି କରୁଛୁ, ତାହା ପଦ୍ଧତି ଅନୁସାରେ ବାୟୁ ଚଳନର ପରିମାଣ ବୃଦ୍ଧି କରେ। ତେଣୁ ଆମେ ପ୍ରଶସ୍ତ ଶଯ୍ୟା ବିଶିଷ୍ଟ ଫରୋ କିମ୍ବା ଉଚ୍ଚ ଶଯ୍ୟାର ଚାଷ କରିବାକୁ ସୁପାରିଶ କରୁ।
ଚାଷୀମାନଙ୍କ ପାଖକୁ ଯିବା। ଆଉ କୌଣସି ଚାଷୀ ପ୍ରଶ୍ନ ପଚାରିବାକୁ ଚାହାନ୍ତି?
ମୋର ଗୋଟେ ପ୍ରଶ୍ନ ଅଛି ଯେ ଆପଣ ପ୍ରାକୃତିକ କୃଷିରେ ଲଙ୍କା, ଅଦା ଆଉ ରସୁଣ ଅର୍କକୁ କିପରି ବ୍ୟବହାର କରିବେ?
ଏଥିପାଇଁ ଲଙ୍କା, ଅଦା ପ୍ରାୟ 9 ଗ୍ରାମ ଏବଂ ରସୁଣ 18 ଗ୍ରାମକୁ ପେଶି ଏକ କପଡ଼ାରେ ଛାଣି ଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ପ୍ରାୟ 100 ଲିଟର ପାଣିରେ ମିଶ୍ରଣ କରନ୍ତୁ।
ଏବଂ ଏହି ଦ୍ରବଣକୁ କବକନାଶକ ଭାବରେ ଏବଂ କୀଟପତଙ୍ଗ ପରିଚାଳନା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ। ଏହା ବିଶେଷ କରି ପନିପରିବା ଏବଂ ଉଦ୍ୟାନ ଫସଲରେ ବ୍ୟବହାର କରାଯାଇପାରିବ। ବିଲକୁଲ। ଆଉ ମ୍ୟାଡାମ, ଆଉ ଗୋଟିଏ କଥା ହେଉଛି ସୌଣ୍ଠାସ୍ତ୍ର ମଧ୍ୟ ବ୍ୟବହାର କରାଯାଏ। ଏହା ଉଦ୍ଭିଦ ସୁରକ୍ଷାରେ କିପରି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କ'ଣ? ହଁ, ନିଶ୍ଚିତ। ଏହି ଶୁଖିଲା ଅଦା, ଶୁଖିଲା ଅଦା ପାଉଡର ସାଧାରଣତଃ ଆମ ଅଧିକାଂଶ ଘରେ ମିଳିଥାଏ। ଶୁଖିଲା ଅଦା ତିଆରି କରିବା ପାଇଁ ଆମକୁ ପ୍ରାୟ 100 ଗ୍ରାମ ଶୁଖିଲା ଅଦା ପାଉଡରକୁ 100 ଲିଟର ପାଣିରେ ଦ୍ରବଣ କରିବାକୁ ପଡ଼ିବ ଏବଂ ମିଶ୍ରଣକୁ ପାଣି ପ୍ରାୟ ଅଧା କମିବା ପର୍ଯ୍ୟନ୍ତ ଫୁଟେଇବାକୁ ପଡ଼ିବ। ତାପରେ ଏହାକୁ ଥଣ୍ଡା ହେବାକୁ ପଡ଼ିବ। ଏବେ ଅନ୍ୟ ଏକ ପାତ୍ରରେ ଆମକୁ 1 ଲିଟର କ୍ଷୀର ନେବାକୁ ପଡ଼ିବ। ଏହାକୁ ଗରମ କରିବାକୁ ପଡ଼ିବ, କ୍ରିମ୍ ବାହାର କରିବାକୁ ପଡ଼ିବ ଏବଂ ଏହାକୁ ଥଣ୍ଡା ହେବାକୁ ପଡ଼ିବ। 2 ଘଣ୍ଟା ପରେ ଆମକୁ ଏହି ଉଭୟ ମିଶ୍ରଣର ଏକ ଦ୍ରବଣ ତିଆରି କରିବାକୁ ପଡ଼ିବ। ତାପରେ ଏହି ମିଶ୍ରଣରେ 200 ଲିଟର ପାଣି ମିଶାଇ ଭଲ ଭାବରେ ମିଶ୍ରଣ କରିବାକୁ ପଡ଼ିବ। ପନିପରିବା ଫସଲରେ ଦାଗ ଦେଖାଗଲେ, ବିଶେଷ କରି ଯେତେବେଳେ ଶୁଖିଲା ଅଦା ପାଉଡର ମିଳିଯାଏ, ଏହି କବକ ରୋଗ ବିରୁଦ୍ଧରେ ଏହା ଏକ ଭଲ ପ୍ରତିରୋଧକ ଅଟେ। ଆଜ୍ଞା, ଆସନ୍ତୁ ଚାଷୀମାନଙ୍କ ପାଖକୁ ଯିବା। ଆଉ କେହି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ମୋର ପ୍ରଶ୍ନ ହେଉଛି ମହାଶୟ, ଆପଣ ପାଞ୍ଚଟି ପରିମାଣ ବିଷୟରେ କହିଲେ, ତେଣୁ ଦୟାକରି ମୋତେ ଆବରଣ ଆଉ ଘାସ ବିଷୟରେ ଟିକେ କୁହନ୍ତୁ। ଏହା ବହୁତ ଭଲ ହେବ ଏବଂ ଅଧିକ ଜାଣିବା ଯୋଗ୍ୟ ମଧ୍ୟ ହେବ।
ପ୍ରାକୃତିକ କୃଷିରେ ଆବରଣ ଦୁଇଟି ଉପାୟରେ କରାଯାଇପାରିବ। ଗୋଟେ ହେଉଛି ଲାଇଭ୍ କଭର ଏବଂ ଅନ୍ୟଟି ହେଉଛି ଆପଣଙ୍କ କ୍ଷେତରେ ପଡ଼ିଥିବା ପୁରୁଣା ଫସଲର ଅବଶିଷ୍ଟାଂଶ ବ୍ୟବହାର କରିବା। ବର୍ତ୍ତମାନ ଆମେ ପ୍ରାୟତଃ ଲାଇଭ୍ କଭର ବିଷୟରେ କଥା ହେଉଛୁ, କାରଣ ଆମେ ପ୍ରାକୃତିକ କୃଷିରେ ପୁରୁଣା ଫସଲ ଅବଶିଷ୍ଟାଂଶ ବ୍ୟବହାର କରୁ, ଯାହାର ଅର୍ଥ ହେଉଛି ପ୍ରତ୍ୟେକ ଚାଷୀଙ୍କ ପାଖରେ ପଶୁପାଳନ ରହିବା ଉଚିତ। ଗାଈ, ସେମାନେ କି ଗୁରୁତ୍ୱପୂର୍ଣ୍ଣ? ଗାଈମାନେ ପ୍ରାଥମିକତା, ତେଣୁ ପୁରୁଣା ଫସଲ ଅବଶିଷ୍ଟାଂଶ ସେମାନଙ୍କ ପାଇଁ ଉପଯୋଗୀ। ତେଣୁ ଆମେ ଲାଇଭ୍ କଭରକୁ ଅଧିକ ପ୍ରାଥମିକତା ଦେବା ଉଚିତ। ଲାଇଭ୍ କଭର କିପରି କରିବେ? ଏହା ଏକ ବହୁତ ସରଳ ପଦ୍ଧତି। ଯେତେବେଳେ ଆମେ ଏକତ୍ର ଦୁଇଟିରୁ ଅଧିକ ଫସଲ ଚାଷ କରୁ, ଆପଣ ସ୍ୱୟଂଚାଳିତ ଭାବରେ କଭର ହାସଲ କରିଥାନ୍ତି। ଏବଂ ଏଥିରେ ଆମେ ପ୍ରାକୃତିକ କୃଷିରେ ମୁଖ୍ୟତଃ ଡାଲି ଫସଲ, ଆମେ ଡାଲି ଜାତୀୟ ଫସଲକୁ ଉତ୍ସାହିତ କରିବା ଉଚିତ। ଯଦି ଆମେ ସମ୍ପୂର୍ଣ୍ଣ ପରିମାଣ ବୁଝିବା ପରେ ଚାଷ କରିବା, ତେବେ ଘାସ କିମ୍ବା ଅପବାଦର ଏହି ସମସ୍ୟା ଗୁଡ଼ିକ କୌଣସି ସ୍ଥାନରେ ଚାଷୀର କ୍ଷତି କରିବ ନାହିଁ।
ଆଜ୍ଞା। ଡକ୍ଟର ପ୍ରଜାପତି, ଏବେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହେଁ ଯେ ପ୍ରାକୃତିକ କୃଷିରେ ଭୂତାଣୁ ଜନିତ ରୋଗ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ସମାଧାନ କିପରି ହୁଏ? ରବି ଫସଲ ଋତୁ ଆରମ୍ଭ ହେଉଥିବାରୁ ଅଧିକାଂଶ ଚାଷୀ ପନିପରିବା ଫସଲ ବୁଣୁଛନ୍ତି। ବିଶେଷ କରି ପନିପରିବା ଭୂତାଣୁ ଜନିତ ରୋଗର ଶିକାର ହୋଇଥାଏ, ଯାହା ଫଳରେ ହଳଦିଆ ପଡ଼ିଯାଏ। ଏଥିପାଇଁ ଯେପରି ଆମେ ପୂର୍ବରୁ ଆଲୋଚନା କରିଥିଲୁ, ଆମେ ଖଟା ଲସି ବ୍ୟବହାର କରିପାରିବା ଏବଂ ରାମଜୀ ଭାଇ ଅଦା, ଲଙ୍କା ଏବଂ ରସୁଣର ନିଷ୍କାସନ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲେ, ତାହା ମଧ୍ୟ ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଗବେଷଣା ମାଧ୍ୟମରେ ପ୍ରମାଣିତ ହୋଇଛି ଯେ ଏହି ଭୂତାଣୁଜନିତ ରୋଗ ବ୍ୟାପୁଥିବା ଯେକୌଣସି କୀଟପତଙ୍ଗକୁ ନିୟନ୍ତ୍ରଣ କରିବା ପାଇଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ ସମାଧାନ ଅଟେ। ଯେହେତୁ କାର୍ଯ୍ୟକ୍ରମ ଶେଷ କରିବାର ସମୟ ଆସିଛି, ମୁଁ ଶୀଘ୍ର ପଚାରିବାକୁ ଚାହୁଁଛି ଯେ ଅନ୍ୟ କୌଣସି ଚାଷୀଙ୍କ ମନରେ କୌଣସି ପ୍ରଶ୍ନ ଅଛି କିମ୍ବା ସେମାନେ ପ୍ରାକୃତିକ କୃଷି ସମ୍ବନ୍ଧୀୟ କୌଣସି ଅଭିଜ୍ଞତା ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍।
ମୋର ପ୍ରଶ୍ନ ହେଉଛି ଯେ ପ୍ରାକୃତିକ କୃଷିରେ ପାଣି କିପରି ସଞ୍ଚୟ କରାଯାଇଥାଏ?
ଏଥିରେ ଆମେ ଯେଉଁ ସର୍ବୋତ୍ତମ ଦେଖୁଛୁ, ତାହା ହେଉଛି ବର୍ଷା ପାଇପ୍ ପ୍ରଣାଳୀ, ଯାହା ଆମେ ସୌରାଷ୍ଟ୍ରରେ ବ୍ୟବହାର କରୁଛୁ। ଏହା ଆମର ପନିପରିବା ଫସଲ ଏବଂ ଖାଦ୍ୟ ଫସଲରେ ସର୍ବୋତ୍ତମ ଫଳାଫଳ ଦେଉଛି। ଏବଂ ଯେତେବେଳେ ଆମେ ସୂକ୍ଷ୍ମ ଜଳସେଚନ ବିଷୟରେ କଥା ହେଉଛୁ, ଉଦ୍ୟାନ କୃଷି ଫସଲରେ ସର୍ବୋତ୍ତମ ପଦ୍ଧତି ହେଉଛି ବୁନ୍ଦା ଜଳସେଚନ, ଯାହା ଯୋଗୁଁ ଅନେକ ଚାଷୀ ଆଖୁ ପରି ଫସଲର ବହୁତ ଅଧିକ ଅମଳ ପାଉଛନ୍ତି, ଯାହାକୁ ଗୁଜୁରାଟୀରେ ସେରଡ଼ି କୁହାଯାଏ।
ବୁନ୍ଦା ଜଳସେଚନ ମାଧ୍ୟମରେ ପ୍ରାୟ 70ରୁ 80% ପାଣି ସଞ୍ଚୟ ହୋଇଥାଏ।
ତେବେ ଶେଷରେ ଆପଣ ଆମର ଦର୍ଶକଙ୍କୁ କିଛି ଶେଷ ମନ୍ତବ୍ୟ ଦେବାକୁ ଚାହାନ୍ତି କି, ଯାହା ସେମାନଙ୍କୁ ଆହୁରି ଉତ୍ସାହିତ କରିବ?
ଯେତେବେଳେ ଆମେ ପରିବେଶ ବିଷୟରେ କଥା ହଉ, ପ୍ରାକୃତିକ କୃଷି ମଧ୍ୟ ଏହାକୁ ସୁରକ୍ଷା ଦେବାର ଏକ ଉପାୟ। ତେଣୁ ଯଦି ଆମେ ଭବିଷ୍ୟତ ପିଢ଼ିକୁ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏ ହେଉଛି ଏକ ଭଲ ପରିବେଶ ଏବଂ ଭଲ ଜମି। ଯେ ପର୍ଯ୍ୟନ୍ତ ଆମର ଜମି ଉର୍ବର ରହିବ, ସେ ପର୍ଯ୍ୟନ୍ତ ଆମେ ଭଲ ଫସଲ ଚାଷ କରିପାରିବୁ ଆଉ ଭବିଷ୍ୟତ ପିଢ଼ିକୁ ଭଲ ଖାଦ୍ୟ ମଧ୍ୟ ଯୋଗାଇ ପାରିବୁ। ଆମର ସମସ୍ତ ଚାଷୀ ଭାଇମାନେ, ଭଉଣୀମାନଙ୍କୁ ଏହା ମୋର ପ୍ରକୃତ ଅନୁରୋଧ ଯେ ଯଥାସମ୍ଭବ ପ୍ରାକୃତିକ କୃଷିକୁ ଗ୍ରହଣ କରନ୍ତୁ ଆଉ ଏହାକୁ ଅଭ୍ୟାସ ଆରମ୍ଭ କରିଦିଅନ୍ତୁ।
ମୁଁ ଏଠାରେ ଆମର ଚାଷୀ ବନ୍ଧୁମାନଙ୍କ ଠାରୁ ଜାଣିବାକୁ ଚାହେଁ, କେଉଁ ଚାଷୀ ସବୁଠାରୁ ଅଧିକ ଦୁଃଖୀ ହେବେ, ରାସାୟନିକ ଚାଷୀ ନା ପ୍ରାକୃତିକ ଚାଷୀ?
କ'ଣ କହିବାକୁ ଚାହୁଁଛନ୍ତି?
ରାସାୟନିକ ଚାଷୀ। ସେ କାହିଁକି ଅସନ୍ତୁଷ୍ଟ ହେବେ? କାରଣ ତାଙ୍କର ଖର୍ଚ୍ଚ ଆମ ଅପେକ୍ଷା 2.5 ଗୁଣ ଅଧିକ ଏବଂ ତାଙ୍କର ବିହନ ଫ୍ଲାଟ୍ ବେଡ୍ ପଦ୍ଧତି ବ୍ୟବହାର କରି ବୁଣାଯାଏ କିମ୍ବା ବ୍ୟବହୃତ ବିହନ ହେଉଛି ହାଇବ୍ରିଡ୍ ମହଙ୍ଗା ବିହନ।
ହୁଁ ହୁଁ
ତେଣୁ ଯଦି ଏହା ବିଫଳ ହୁଏ, ତେବେ ଏହା ତାଙ୍କ ପାଇଁ କ୍ଷତି ଏବଂ ଏହା ଦେଶ ଏବଂ କୃଷକ ପରିବାର ପାଇଁ ମଧ୍ୟ କ୍ଷତି। ଏବଂ ପ୍ରାକୃତିକ କୃଷି କରୁଥିବା ଚାଷୀଙ୍କ କ୍ଷତି ଏବେ ଗଣନା କରାଯିବ କି ନା? ସେଗୁଡ଼ିକୁ ଗଣନା କରାଯିବ ନାହିଁ, କାରଣ ସେମାନେ ବେଡ୍ ଉପରେ ବୁଣିଛନ୍ତି। ତେଣୁ ପ୍ରବଳ ବର୍ଷା ସମୟରେ ବି ସେମାନେ ଅଧିକ କ୍ଷତି ସହନ୍ତି ନାହିଁ।
ପାଣି ଜମା ହୁଏ ନାହିଁ। ବିଲକୁଲ। ଏହି ବାର୍ତ୍ତା ସହିତ, ଏହି ସନ୍ଦେଶ ସହିତ ଆମେ ଆପଣଙ୍କ ନିକଟରୁ ବିଦାୟ ନେବୁ। ଆଜିର ସମ୍ପୂର୍ଣ୍ଣ ଆଲୋଚନାରୁ ଯେପରି ପ୍ରକାଶ ପାଇଛି, ପ୍ରାକୃତିକ କୃଷି ମାଧ୍ୟମରେ ଏହି ଗୁଜରାଟ ଭୂମିରେ ଭାରତ ପାଇଁ ନୂତନ ଆଶା ଚାଷ କରାଯାଉଛି ଏବଂ ଆମେ ଏହା ମଧ୍ୟ ଆଶା କରୁଛୁ ଯେ ଆଜି ଏଠାକୁ ଆସିଥିବା ଚାଷୀମାନେ ପ୍ରାକୃତିକ କୃଷିକୁ ଅଧିକ ଗମ୍ଭୀରତାର ସହିତ ନେବେ ଏବଂ ଗୋଟିଏ କଥା ମନେ ରଖିବେ, ସମସ୍ତ ପଦ୍ଧତି ଗ୍ରହଣ କରିବା, ମଝିରେ ହାର ମାନିବା ନାହିଁ, କାରଣ ଏହା ଧୈର୍ଯ୍ୟର କୃଷି, ଏହା ହେଉଛି ପ୍ରାକୃତିକ କୃଷି। ଏହି ବାର୍ତ୍ତା ସହିତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଆପଣ ଡିଡି କିଷାନ ସହିତ ରହିଥାନ୍ତୁ। ନମସ୍କାର।